କି ମତେ ଦିଅ।
ଦିଅ।
ନାଇଁ, ମାନବ ଜନ୍ମ ପାଇଲେ କଣ କରିବୁ?
କଣ କରିବୁ?
ନାଇଁ, ଏ ମର୍ତ୍ତ୍ୟ ମଣ୍ଡଳକୁ ଗଲେ ତମରି ନାମ ବ୍ୟତୀତ ମୋର ଆଉ କିଛି ନାହିଁ।
କିଛି ନାହିଁ।
ମିଛ ମାୟାରେ ପଡ଼ିଲୁ, ପିଲା ଛୁଆଙ୍କ କଥାରେ ପଡ଼ି ଏ ସବୁ କିଛି ଭୁଲିଗଲୁ।
ହଁ, ଭୁଲିଗଲାଣି।
ସମୟ ଆସିଲା, ଦିନେ ଏ ମର୍ତ୍ତ୍ୟ ମଣ୍ଡଳରୁ ବିଦାୟ ନେବୁ।
ଆସିଲା,
ନବ କିଏ?
କିଏ ନବ?
ଯମ।
ଏଇ ମଞ୍ଜ ନବ।
ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ମାନବା।
କିଏ?
କିଏ?
ଯମ।
ଯମ।
ତେତେ ନବ, ତୁ ଯୋଉଠି ଥିବୁ ତତେ ଭିଡ଼ିକି ସେ ନବ। ନବା ପୂର୍ବରୁ ଟିକେ ପ୍ରଭୁଙ୍କ ପାଖରେ ହଜିଯା, ମଜିଯା, ତନିନ ହେଇଯା।
ନାମରେ, ସେଇ ପ୍ରଭୁଙ୍କ ନାମରେ।
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ ଲିଖନରୁ ଝରି ଆସେ।
କଣ?
କମଳା ମଠ ସାୟନ୍ତ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡ ତୁମେ, ସର୍ବନିୟନ୍ତା ତୁମେ, ହଁ, ସବର ଆତ୍ମାର ତୁମେ, ସବୁ ଅନ୍ତର୍ଯାମୀରେ ତୁମେ।
ବାବା। ବାବା,
ହେ କୃଷ୍ଣ, ହେ କହ୍ନେଇ, ହେ ରାଧା, ବିଭିନ୍ନ ରୂପରେ ଧାରଣ କରି ପ୍ରଭୁ ତମେ ଏ ଯୁଗକୁ ଅବତାର ନେଇଛ। ପ୍ରଭୁ, ଯୁଗେ ଯୁଗେ ଅବତାର ନେଇଛ। ଆଜି ସଂସାରକୁ ନାମ ବ୍ୟତୀତ ଆଉ କିଛି ନାହିଁ ରେ ଭାଇ।
ଏଇ ଏଇ,
ଟଙ୍କା ନବନି ତ ପିଲା ଛୁଆ ନେବେନି, ପ୍ରଭୁଙ୍କର ନାମ ଏଇ ଯୋଉ ସତ୍ୟନାରାୟଣ ବସିଛନ୍ତି, ଏଇ ଯୋଉ ଅନ୍ତର୍ଯାମୀ ଠାକୁର ବସିଛନ୍ତି, ଏଇ ହିଁ ସତ୍ୟ।
ହଁ, ଆଉ ସବୁ ମିଥ୍ୟା। ନାମ ନାମ କେବଳ ସତ୍ୟ।
କହିଲେ ନାମ ବିନା ନାହିଁ ମୁକ୍ତି, ଜଗତଗୁରୁ ଅଭିରାମ ପରମହଂସ।
ଅଭିରାମ ବାବା।
ସମସ୍ତଙ୍କ ମଠ ବର୍ତ୍ତମାନ ଦେଖାଗଲା କି କ'ଣ ରଖିଛି।
ହଁ ହଁ ହଁ,
ସେ ସୁର ବାବାଙ୍କର ଗୋଟିଏ ବାହାରିଲା, ସେ ଅନେକ ବାବାଙ୍କର, କିନ୍ତୁ ଅଭିରାମ ପାଖକୁ କେହି ଯାଇପାରିଲେ ନାହିଁ।
ନା,
ଆଲୋକିତ ଆଲୋକିତ ତାଙ୍କ ପାଖକୁ ଯେମିତି ଶ୍ରୀକ୍ଷେତ୍ର କମରାର ଭିତରେ କେହି ପଶି ପାରିବେନି।
ନା, ନା,
କ'ଣ ଅଛି କିଏ କହିପାରିବ? ତେଣୁକରି ସେଇଭଳି ପ୍ରଭୁଙ୍କର ଏଇଭଳି ଭାବରେ ଅନ୍ତର୍ଯାମୀ ହେଉଛନ୍ତି ଯେ ତାଙ୍କ ପାଖକୁ ଯିବା ବହୁ କଷ୍ଟ କଥା।
ବାহ, ସେଇ ପ୍ରଭୁ କଲମ କଲେ।
କହିଲେ ନାମ ବିନା ନାହିଁ ମୁକ୍ତି, ଭଜନ କର ତୁ ନୀତି ନାମ ବିନା।
ନାହିଁ ମୁକ୍ତି, ଭଜନ କର ତୁ ନୀତି ନାମ ବିନା ନାହିଁ ମୁକ୍ତି।
ଅଜପକୁ ଜପ କଲେ
ଅଜପକୁ ଜପ କଲେ
ମିଳିବ ଦୃଢ଼ ଶକତି।
ନାମ ବିନା ନାହିଁ ମୁକ୍ତି, ଭଜନ କର ତୁ ନୀତି ନାମ ବିନା ନାହିଁ ମୁକ୍ତି।
କେତେ ସଂସାର ଦିନରେ ନାମ କରୁଛ, ଏଠି ପଇସା ପାଇଁ ଆସିଛ ତମେ ନାମ କରିବ, ଇଏ ନାମ ତମ ନାମ ନୁହଁ।
ହଁ, ଏ ନାମ ନୁହଁ।
ଘରେ ରହିଲା ଭିତରେ, ଯୋଉ ମୋର ପରିବାର ଭିତରେ ରହିଲା ଭିତରେ, ମିଛ ମାୟା ସଂସାରରେ ଯୋଉ ଅଛ, କେତେ ଦିନ ପ୍ରଭୁଙ୍କର ନାମ କରୁଛ?
ହଁ ହଁ ହଁ, ହେ ନା
ଏଠି ତ ପଇସା ନାମ, ଇଏ ନାମ, ଇଏ ନାମରେ ଇଏ ତମ କର୍ମ,
କର୍ମ।
କର୍ମ ଅନୁସାରେ ତମେ ଫଳ ଦିଆହବ। ତମେ ଟଙ୍କା 500 ନବ କି 300 ନବ କି 500 ନବ, କିନ୍ତୁ ପ୍ରଭୁଙ୍କ ଇଏ ଯୋଉ ଅନ୍ୟ ଟାଇମରେ ଘରେ ରହୁଛ, କେତେ ଥର ପ୍ରଭୁଙ୍କର ନାମ ନଉଛ ନା ନାଇଁ?
ହଁ ହଁ, ନାମ ନା, ସମୟ କାହିଁ, ସମୟ ନାହିଁ, ନିଅନ୍ତି ମୋର ଇଚ୍ଛା।
ତାହେଲେ ଲେଖା ହବ କେତେ ଧର୍ମ କରିଛ।
ହଁ ହଁ,
ଆଉ ଏଠି ତ ପାଲା ପାଇଁ ଆସ, ଗାଡ଼ିରେ ଆସ, ସକାଳୁ ଭଲ ମନ୍ଦ ଖାଇବ, ଯିବ, ପଇସା ନବ।
ଆରେ
ଆଉ ଇଏ ଧନ ରଖି ଆଜ୍ଞା ଦେଖୁନାହାନ୍ତି, ସବୁ ଚନ୍ଦା ହେଲାଣି। ଆଗ ଚନ୍ଦା ପଛ ଚନ୍ଦା ଗୋଟେ ନାହିଁ କଣ? ଇଏ କୋଉ ଚନ୍ଦା କହିଲ? ଇଏ ବିଚିତ୍ର ଚନ୍ଦା।
ହଉଛି ତ ଆଉ
ମୁଁ ମିଛ, ମୁଁ କଣ ଖରାପ କହୁଛି?
ତୁ ମୋ ଧନ ଉପରେ ତୋର ଲୋଭ କଣ ଏତିକି?
ଆରେ ଶାସ୍ତ୍ର ପ୍ରମାଣ କରୁଛୁ ନା, ମଝି ଚନ୍ଦା ପଛ ଚନ୍ଦା ଏମିତି ଗୋଟେ ନାହିଁ।
ଶାସ୍ତ୍ର କହିଲା, କୋଉ ଭଲ ଶାସ୍ତ୍ର କହିଲା ଆଉ କହିଲା ଆଉ।
ତେଣୁକରି ଅଭିରାମ କହିଲେ ନାମ କର, ନାମରେ ତୁ ହଜିଯା, ସବୁ କଥା ଛାଡ଼େ, ମୁଁ ପ୍ରଭୁ ଆସିଲଣି।
ନା,
ନା ନା, ବାଦ୍ୟ ଖଣ୍ଡେ ବଜେଇବା।
ଆରେ ବାୟକର ଯୋଉଟା ଧର୍ମ ସେଇଟା ବଜେଇବନି କେମିତି ହବ?
ଆରେ ଆମର ବାଦପାଲା ହେଲେ ଗୋଟେ ଘଣ୍ଟା ଯିବ, ତେଣୁକରି ସିଏ ଅନେକ କଥା।
ହଁ ହଁ, ସମୟ କମ।
ସାର୍ ଏବେ ଆସିଲଣି, ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ଆଚ୍ଛା, କୋଉ ବାଦ୍ୟ ବଜେଇବ?
ବାଦ୍ୟର ନାମ କଣ କହିଲୁ?
କୋଉ ନାମ?
ବାଦ୍ୟ ଦୁଇଟି ଅକ୍ଷର। ସିଏ କିଏ?
ହଁ ହଁ, ସେ କିଏ? ମୁଁ ଜାଣିନି ରେ।
ଜଣେ ହେଲେ ବାସୁଦେବ, ଆଉ ଜଣେ ହେଲେ ଆଦିଶକ୍ତି ମା।
ହଁ, ମା,
ଉପରେ ରହିଲେ ବାବା, ତଳେ ହେଲେ ବାବା ମା ମା।
ହଁ ହଁ
ଏ ସବୁ ଦୁଇଟି ଦୁଇଟି ଯାକ ଯୁଗ୍ମ ହୋଇ ବର୍ତ୍ତମାନ ବାଦ୍ୟ ସୃଷ୍ଟି ହେଲା।
ହଁ,
କହିଲେ ବକାର ବାସୁଦେବ, ଆକାର ଆଦିଶକ୍ତି, ବର ଆକାର ସଂଯୋଗ ହେଲା, ବା ବୋଲି ନାମ ଅକ୍ଷର ହେଲା, ବକାର ଆକାର ମିଶିତ ହରିଜକାର, ଦୁଇଟି ଅକ୍ଷର ମିଶିବାରୁ ହେଲା ଯୁଗ୍ମ ଅକ୍ଷର, ସମ ଗୌରବିନୀ ବର୍ଣ୍ଣୟ ଯୁକ୍ତ, ଆଦି ଅନାଦି ଅଟନ୍ତି ସେତ, ବାଦ୍ୟ ବୋଲି ନାମ ହୋଇଲା ଖ୍ୟାତ, ଶ୍ରୀରୂପ ଗୋସ୍ୱାମୀ କହଇ ଶାସ୍ତ୍ର।
ହଁ, ହେଲା, ହଁ, ହେଲା, ସେଟା, ହଁ, କହଇ ଶାସ୍ତ୍ର
ଏଠି ନାମ ମେଳା ଇତ୍ୟାଦି ଚାଲିଥିଲା, ଏଇ ତ ସଂସାରେ ନାମ। ଆଉ ୟାରି ଭିତରେ ଖଣ୍ଡେ ବାଦ୍ୟ, ଗୀତ ବାଦ୍ୟ ନୃତ୍ୟ ନୃତ୍ୟ ତ୍ରିବି ସଙ୍ଗୀତ ମୁଚ୍ୟତେ।
ନାମ। ହଁ, ତାହେଲେ ବଜା।
ତମ ନୃତ୍ୟ, ଆମ ବାଦ୍ୟ, ତମ ଗୀତ, ତିନିଟା ଏକ ମିଶ୍ରଣରୁ ହେଲା ସଙ୍ଗୀତ।
ହଁ, ଆଚ୍ଛା, ହଁ, ସଙ୍ଗୀତ, ସଙ୍ଗୀତ ନାମ, ବାଦ୍ୟ ବଜା।
ବର୍ତ୍ତମାନ ଚାଲିଥିଲା ପ୍ରଭୁଙ୍କର ନାମ। କଣ ବଜେଇବା ଆଜି?
କଣ ତୁ ଜାଣିଥିବୁ, ଆମେ କଣ
ବଜେଇବୁ ଆଉ କଣ ଆଉ ବଜେଇବୁ?
ର ଯଜମାନଙ୍କର ମଙ୍ଗଳ ଦିବସରେ ଖଣ୍ଡେ ବଜେଇବା ତାଣ୍ଡବ ଶ୍ଲୋକ।
ହଁ, ଏ ଯୋଉଟା ଶିଖେଇଥିଲି ତତେ, ହଁ, ମନେ ପକେଇଦେଲା ଆଉ।
ମଉସା ଆଜ୍ଞା ଦେଖନ୍ତୁ, କଥା କହିବ, ମୁଁ ତାକୁ ଶିଖେଇଥିଲି କଣ ବଜେଇବୁ।
ଆରେ ମୁଁ ତତେ ପ୍ରମୋସନ କରିଦେଇଛି।
ଆରେ ତାଣ୍ଡବ କୈଳାସ ପର୍ବତ ଉପରେ ମନୋହର ଉଚ୍ଚ ରତ୍ନ ମଣ୍ଡପ ଉପରେ ଶିବ ରାବଣ ହେଲେ ଉପସ୍ଥିତ।
ହୁଁ ହୁଁ
ରାବଣ ବାଦ୍ୟ ପରିବେଷଣ କଲେ, ଶିବ ଠାକୁର ତାଣ୍ଡବ ନୃତ୍ୟ ଆରମ୍ଭ କଲେ।
ହଁ,
ଏହି ସମୟରେ ତାଣ୍ଡବ କିଛି ସମୟ ଚାଲିଲା ପରେ ତାଙ୍କ ଅଣ୍ଟାରୁ ଗୋଟିଏ ଘାଗୁଡ଼ି ଖସିଗଲା, ଯାଇ ଗଡ଼ି ଗଡ଼ି 7ଟା ପାହାଚ ଉପରେ ପଡ଼ିଲା। ଏଇ ଯେ ନୃତ୍ୟ ସୃଷ୍ଟି ହେଇଥିଲା, ଏଇ ଖଣ୍ଡି ତାଣ୍ଡବ ବଜେଇବା।
ହଁ, ହଁ, ଦେଖି କେମିତିଆ
ଆଗ ବୋଲ।
ଥଣ୍ଡା ହେଇଗଲା ଥାଉ।
ଏଇ ଇକୋ ଇକୋ। ହଁ,
ବାଦ୍ୟଟି କହିବ, ଗୋଟିଏ ଶ୍ଲୋକ ବାଦ୍ୟ, ଗୋଟେ ମୃଦଙ୍ଗ ବାଦ୍ୟ।
କଣ? ହଁ, ହଁ ହଁ, କାହା କହିବା?
ଇଏ ହେଲା ଶ୍ଲୋକ ବାଦ୍ୟ। ମୃଦଙ୍ଗ ବାଦ୍ୟ କାହାକୁ କହିବା? ତାଳ ମାଧ୍ୟମରେ ଯୋଉଟାକ ଯୁକ୍ତ ହେଇଥିବ।
ହଁ, ଜୟନ୍ତ ବାବୁ, ଏଠି ମାଟି ଗୋଡ଼ି ସମସ୍ତେ ବାୟକ, ସମସ୍ତେ କଳାକାର।
ହଁ,
ବାୟକ ଉପରେ କେତେ ଓଜନ ତୋର ଦେଖି ଗୋଟାଏ କଥା ବଜେଇବୁ, ଆମେ ଜାଣିବୁ।
କଣ କହିବ ସିଏ ମତେ, ସିଏ ବଜେଇବ? କହୁନୁ କହୁନୁ।
ତୁ ବାଦ୍ୟ ବଜେଇବୁ, ଆମେ ଜାଣିବୁ।
ହଁ, ବୋ ବୋ ବଳା ଦେବାଧିନାଥ ତମ ବାଦ୍ୟ ତାଣ୍ଡବ ନୃତ୍ୟ ଦୁଳ ଦୁଳ ମେଦିନୀ କମ୍ପିତ ଘାତ।
ୟା ଗର୍ଜନ ବହୁତ ରେ, ଜଣା ପଡୁଛି ବାଦ୍ୟ ବଜେଇବ।
ବଜେଇବ।
ହସୁଛୁ କଣ?
ତାତା ଦିଗି ଦିଗି ଝନ ଝନ ଧିନ୍ଦା ଥେଇ ଥେଇ ଶଙ୍କର ତାକ ତିନି ତିନ୍ଦା ଦୋ ତଳ ତା ତା ଖଟ ତା ତଳ ତିନ୍ଦା ଖଟ ତା ଖଟ ତା ଖଟ ତିନ୍ଦା ଖଟ କିଡ଼ି ତାକ ଦୋ ଦୋ ଦେ ରି ନौ ନା ତ୍ର ତିନି ତ୍ର ତା ତ୍ର ତା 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 ତିନି ତା
କେତେ ଦେଖି।
ପ୍ରଣାମ ଦଉଛି, ପ୍ରଣାମ ଦଉଛି।
ତା ଗିରି ଚାନ୍ଦୁ ଦିନାକ ଦେ ଗିରି ଚାନ୍ଦୁ ଦିନାକ ଦେ ଦିନାକ ଦେ ଦିନାକ ଦେ ଗିରି ଚାନ୍ଦୁ ଦିନାକ ଦୋ ଗିଟା ଗିଡ଼ି ତି ଗିଟା ଗିଡ଼ି ଦିନ ଦେଇଆ ତା ତା ତା। ଖାଲି ଯୁଗ୍ମ ଅକ୍ଷର ଶୁଣିବୁ।
ଆଚ୍ଛା ବାୟକ ସାରେ, ପଚାରିବି କହିଦବୁ, ଏଇଟା କେତେ ତାଳର ବାଦ୍ୟ କହିଲୁ?
ହଁ, ଏଇଟା ପହପଟ ଝୁଲା।
ପହପଟ ଝୁଲା।
ଚାରି ରେ ବାପା, ତୁ ଜାଣିପାରିବୁନି।
ହଉ ବଜା।
ସେଥିରୁ ଖଣ୍ଡେ ଏଥିରୁ ଖଣ୍ଡେ।
ବାସ୍।
ହୋ ମୋ ବଳ ଦେବାଧିନାଥ।
ହୁଁ, ଏ ତୋର ଗଁ ଗଁ ହେଇଯାଉଛି ରେ। ତୁ ଭଁ ଭଁ ପାଟିରେ କହୁଛି, ବଜଉଛି ଗଁ ଗଁ।
ଆରେ ଗଁ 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 ବଜେଇ ପାରିବିନି।
ଦେଖି ଗଁ। ଓ ଗଁଟା ଏମିତି ନା? ହଁ ହଁ, ତୋର ହଉଛି ଭୋଳା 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 ଭୋଳା
ବଳ ବଳ ଭେଳା
ଦେବାଧିନାଥ।
ଭୋଳା।
ଦେବାଧିନାଥ
ଥ
ଦେବାଧିନାଥ।
ଥ। ଏ ସେ ଏତେ ଜୋରେ କାଇଁ କହୁଛୁ? ଆରେ ମୁଁ ଯେମିତି କହୁଛି ସେମିତି କହୁନୁ।
ଦମଦ ବାଦ୍ୟ ତାଣ୍ଡବ ନୃତ୍ୟ, ଦମଦ ବାଦ୍ୟ ତାଣ୍ଡବ ନୃତ୍ୟ,
ହଁ, ଦେଖି
ବାଦ୍ୟ।
ବାଦ୍ୟ।
ଦମ ଦମ ବାଦ୍ୟ ତାଣ୍ଡବ ନୃତ୍ୟ।
ହେ ହେ ର, ତୋର ନୃତ୍ୟ ଭଲ ହଉଛି। ଯୋଉ ପାଣ୍ଡବ ନୃତ୍ୟ ବଜଉଛୁ ନା ତାଣ୍ଡବ?
ତୋର ତ ଶ୍ଲୋକ ମନେ ନାହିଁ, ମୁଁ କହୁଛି ତାଣ୍ଡବ, ତୁ କହୁଛୁ ପାଣ୍ଡବ।
ହଁ, ନା ନାଇଁ, ସେ ପାଣ୍ଡବ ଶୁଭିଲା ମତେ।
ତୋ ବାଖିଆରେ ମୁଁ ପାଣ୍ଡବ କହୁଛି।
ଏ ତାଣ୍ଡବ, ତାଣ୍ଡବ ବଜା।
ତାଣ୍ଡବ ତାଣ୍ଡବ ତା କେମିତି ଦେଖ, ସେଇ ତାର କେତେ ଖଣ୍ଡେ ଆସିବ
ହଁ, ତା ବଜା। ଦେଖିବୁ କେତେ ଜ୍ଞାନ ମୋର।
ତାଣ୍ଡବ
ନୃତ୍ୟ ବଢିଆ ବଜଉଛୁ।
ର।
ହଁ,
ସେ ଇଏ ଗଲା ଶ୍ଲୋକ ବାଦ୍ୟ, ଖଣ୍ଡେ ମୃଦଙ୍ଗ ବାଦ୍ୟ।
ବାସ୍। ଦେଖି ଏ ବାଜିବ, ସାଡ ବାଜୁଛି।
ତା ଖିଡ଼ି ତାକୁ ଧେ ଗିଡ଼ି ଝାଦିଡ଼ି ତ ତା ମାଧ୍ୟମରେ ବାଦ୍ୟ।
ବାସ୍।
ଆମେ ନନା।
ସତୀ ଯାଉ।
ଛାଡ଼ିଦେ।
ବଜାନି ଆଉ।
କଣ କଲୁ ତୁ?
କାଲି ବଜେଇବି।
ଦେ ନା ଏଇଟା କଣ?
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗାୟକ ତତ୍ତ୍ୱ ବିଭୂଷଣ ଶ୍ରୀଯୁକ୍ତ ଲମ୍ବୋଦର ବେହେରା ରଙ୍ଗୀନ ରଙ୍ଗମଞ୍ଚ ଉପରେ ଉପସ୍ଥିତ ହୋଇ କଣ୍ଠତଟରେ ମନ୍ତ୍ର ପାଠ କରିବାକୁ ଉଦ୍ୟତ ହେଲେଣି।
ବସେଇକିରି ବେହେରା ଚାମର ଫିଟି ମଦିରା କାନ୍ଧକୁ ଗଲାଣି, ଫଡ଼ା ଲାଙ୍ଗୁଳକୁ ଶକ୍ତ କରି ଧରିଲେଣି।
ତାପରେ
ଓ ଘଣ୍ଟା ଘଣ୍ଟି ବାଜିବ, ଓ ଭୋଗ ରାଗ ହେବ, ଓ ଭୋଗ ତକ ମୁଁ ଖାଇବି, ଡାଲା ତକ ତମେ ମାନେ ନବ।
ହଁ ହଁ, ବାଜୁ ହଉ, ଯା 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 ଯା। ବୋଲନ ଦେଖବା। ଆଜି କି ଆନନ୍ଦ ଦିନରେ ଶୁଭେ ନାମ ସଂକୀର୍ତ୍ତନ। ସତ୍ୟ ଶାନ୍ତି ଦୟା କ୍ଷମାର ଶୁଭୁଛି, ଜୟ ସତ୍ୟ ନାରାୟଣ। ଶୁଭେ ନାମ ସଂକୀର୍ତ୍ତନ ଆଜି ଆନନ୍ଦ ଦିନରେ। ଶୁଭେ ନାମ ସଂକୀର୍ତ୍ତନ ଆଜି ସତ୍ୟ ଶାନ୍ତି ଦୟା କ୍ଷମାର ଶୁଭୁଛି।
ସତ୍ୟ ଶାନ୍ତି ଦୟା କ୍ଷମାରେ ଶୁଭୁଛି।
ସତ୍ୟ ନାରାୟଣ କି ଆନନ୍ଦ ଦିନରେ ସଂକୀର୍ତ୍ତନ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ।
ଅଧିକ ଖାଇଲେ ମେଡିକାଲ ଚଲ, ମେଡିକାଲରେ ହେବ କଲ ବଲ, ଜମା ନହବ ତମେ ଆଉ ଭଲ। ଜଗଦମ୍ବା ଜଗଦମ୍ବା, ଗୋଡ଼ ହାତ ଲମ୍ବା ଲମ୍ବା,
ତୁ ପୁରା କଦମ୍ବା।
ସକାଳ ଦିଅ ମରେ ତୁ ଯା ରମ୍ଭା।
ବୋଲ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ବିଶ୍ୱ ପିତା ବିଶ୍ୱ ନିୟନ୍ତା ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମା ଶାରଦେ ବରଦେ ମାହେଶ୍ୱରୀ ବାଗ୍ବାଦିନୀ ବୀଣା ପାଣି ଝଙ୍କଡ଼ ବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ମା କାଳିଜାଇ ବାଟ ମଙ୍ଗଳା ମା ହରଚଣ୍ଡୀ ଠାକୁରାଣୀଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଅକର୍ମେ କର୍ମଦାୟକ ଆଶୁତୋଷ ଦେବ ଦେବ ମହାଦେବ ଶଙ୍କର ଭଗବାନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତି ଅର୍ଥେ କାର୍ତ୍ତିକେଶ୍ୱର ବିଶ୍ୱେଶ୍ୱର ବାବା ଶ୍ରୀ ଇନ୍ଦ୍ରେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ବରଣ୍ୟ ପଣ୍ଡିତ କଦମ୍ବ ସ୍ନେହମୟୀ ପ୍ରେମମୟୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀମାନଙ୍କର ଯଜମାନ ମହୋଦୟଙ୍କର ଭଗବାନ ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ।
ହାୟ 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 ହାୟ।
ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ
ବନ ସୀତାରାମ।
ଜୟ ରଘୁପତି
ରାଘବ ରାଜା ରାମ ପତିତ ପାବନ ସୀତାରାମ। ହରି ମଙ୍ଗଳ କର ଜୟ ମଙ୍ଗଳ ପ୍ରଭୁ ସଲାମତେ ଦେ ଭଗବାନ। ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ହାୟ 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 ହଉ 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 ଯାଉ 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 ଯାଉ
ତାଗଧି
ଜୟ ଜୟ।
ନାରାୟଣಂ ପରାବେଦା ନାରାୟଣಂ ପରାକ୍ଷରା ନାରାୟଣಂ ପରାଗତି ନାରାୟଣಂ ପରାମୁକ୍ତି। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଞ୍ସାରେ ହରେ ବୈକୁଣ୍ଠ ବାମନ ହରେ ହେ ମୁରାରେ ମଧୁ କୈଟଭ ହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟାମಂ ଜଗଦୀଶ ରକ୍ଷ। ନୀଳାଚଳ ନିବାସାୟಂ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ବନ୍ଦେ ଦେବ ମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମ୍ପତି ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣେ ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦ ହରି ବନ୍ଦେ।
ଶିବ ଶଙ୍କର ହରି ହେ। ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ଜଗି ସାରା ରଜନୀ। ସରି ଗଲି ଲାଜେ ସଜନୀ, ସଜନୀ ଗୋ ସରି ଗଲି ଲାଜେ ସଜନୀ, ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ଜଗି ସାରା ରଜନୀ ସରିଗଲି ଲାଜେ ସଜନୀ, ସଜନୀ ସଜନୀ ଗୋ। ସଜାଡ଼ି କୁସୁମ ସେଜ,
ସଜାଡ଼ି କୁସୁମ ସେଜ,
ସଜାଡ଼ି କୁସୁମ ସେଜ,
ସଜାଡ଼ି କୁସୁମ ସେଜ,
ଏଇ ଜଗି ସାରା ରଜନୀ ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ। କଣ୍ଠ ଦେଇ ଦଗାଦାର ରହିଲେ ଗୋ କାହାପୁର,
ଦେଇ ଦଗାଦାର ରହିଲେ ଗୋ କାହାପୁର,
ଏଇ କଣ୍ଠ ଦେଇ ଦଗାଦାର ରହିଲେ ଗୋ କାହାପୁର,
ଦେଇ ଦଗାଦାର ରହିଲେ ଗୋ କାହାପୁର,
ଜଗି ବସିଥିଲି ପଥ,
ବସିଥିଲି ପଥ,
ଏଇ ସାଜି ତନୁ ନ ଜାଣି ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ
ସଜନୀ।
ଶଶୀ ଆସିଗଲା ଫେରି ମଳୟ ଲାଭଗାରୀ,
ଆସିଗଲା ଫେରି ମଳୟ ହେଲା ଭଗାରୀ,
ଓ ଶଶୀ ଆସି ଗଲା ଫେରି ମଳୟ ହେ ଲାଭଗାରୀ,
ଆସିଗଲା ଫେରି ମଳୟ ହେଲା
ନୟନୁ ଯମୁନା ବାରି ବହିଲା ଗୋ ଜାଣି, ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି। ସଜାଡ଼ି କୁସୁମ ସେଜ, ଏଇ ସଜାଡ଼ି କୁସୁମ ସେଜ, ଯୋଗୀ ସାରା ରଜନୀ, ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ ସଜନୀ।
ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍ ମାତରମ୍। ଇନକଲାବ ଇନକଲାବ, ଜୟ ଯବାନ ଜୟ ଯବାନ।
ଜିନ୍ଦାବାଦ ଜିନ୍ଦାବାଦ। ଜୟ କିଷାନ ଜୟ କିଷାନ।
ଅଗଷ୍ଟ 18 କି
ଏ ବୋଧି ମୁହାଁ, ସେଇଟା ଅଗଷ୍ଟ 15।
ଜାନୁଆରୀ 27।
ହେ।
ଇଏ କୋଉଠି ପଢିଥିଲା କିରେ?
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ।
ତବେ ନମ ନମ
ଝଙ୍କଡ଼େ ତୁ ସଦାବାସ ମା ସିଂହ ବାହିନୀ ସାରଳେ,
ସାରଳେ
ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତୁତେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା
ତଥା
ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ
ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ପଞ୍ଚଦେବ ଲମ୍ବ କେତେ? ନାଇଁ ନାଇଁ, ଲମ୍ବ।
ସତ୍ୟନାରାୟଣ ବୋଲି
ବୋଲେ
ଯା ବାଛି କିଏ ନାମ ଦେଇଥିଲା ରେ। ଇଏ ସତ୍ୟ ନାରାୟଣ,
ୟନ ବୋଲେ ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ
କ୍ଷୁଧା ତୁଷା ସବୁ
ଦୂର ହେଲା ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଆହାଇ ଖୁରସ ସାରରୁ ବଳି
ଲାଗେ ମିଠା ଗୋପିଆଳି ସାରରୁ ବଳି ଲାଗେ ମିଠା ଗୋପିଆଳି।
ସେ ନାମ ଅମୃତ ପାଇ କେଉଁ ଭକ୍ତ
ସେ ନାମ ଅମୃତ ପାଇକେ ମୁଁ ଭକ୍ତ
ଘର ଦ୍ୱାର ଛାଡ଼ି
ବାୟା ହେଲା ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଆହା ନାରାୟଣ ନାମ ଅନନ୍ତ।
କିଏ ତାର ପାଇବନ୍ତ ନାରାୟଣ ନାମ ଅନନ୍ତ, କିଏ ତାର ପାଇବ ଅନ୍ତ?
ଅଜାମିଳ ବିପ୍ର ଏକବାର ଜପି,
ଅଜାମିଳ ବିପ୍ର ଏକବାର ଜପି,
ପୁତ୍ର ଭାବେ ଭାବି ତରିଗ
କହଲା ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଶିରିଣୀ ଲାଗି ବାଇଆ ହୋଇ ଭକତ
ଭକତ ଭାବେ ଶାନ୍ତି ରହି, ଶିଣି ଲାଗି ବାଇଆ ହୋଇ ଭକତ ଭାବେ ଶାନ୍ତି ରହି,
କହେ ଅଭିରାମ ଦଧି ଦୁଗ୍ଧ ସର।
କହେ ଅଭିରାମ ଦଧି ଦୁଗ୍ଧ ସର।
ଜୟ। ଲନିଆଦି ସବୁ ଚୋରି କହଲାରେ।
ଆରେ ସତ୍ୟନାରାୟଣ ବାଛେ କେ ନାମ ଦେଇଥିଲା ରେ, କିଏ ନାମ ଦେଇଥିଲା ରେ?
କହିଲେ ନୀଳାଦ୍ରିନାଥಂ ଜଗତାମଦୀଶ ଚିଦଂଶ ରୂପಂ ଶରଣୈକନାଥ ଶ୍ରୀନୀଳ ଗୋତ୍ରାଧିପତି
ବରଣ୍ୟ
ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି।
ନିତ୍ୟ।
ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତସ୍ମୈ ନିତ୍ୟ।
ବିଶ୍ୱନିୟନ୍ତା ବିଶ୍ୱପିତା ଭଗବାନ ସତ୍ୟନାରାୟଣ ସ୍ୱାମୀ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପରେ
ପରେ ପରେ
ଆଜିର ଏହି ପୂଜା ପାଲା ଆସରରେ ପବିତ୍ର ବରପଦା ଗ୍ରାମରେ ରୁଣ୍ଡୀଭୂତ ହେଇଥିବା ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ସମସ୍ତ ବାଲ ଗୋପାଳ ବୃନ୍ଦ, ପିଲେ ବସ ବସ ବସ।
ରେ ଆଜ୍ଞା ଆଚ୍ଛା ଗୋପାଳ ବୃନ୍ଦ ସାର୍ କହିଲେ ବସ, ସାର୍ କହିଲେ ବସ,
ବରେଣ୍ୟ ପଣ୍ଡିତ ମଣ୍ଡଳୀ,
ସାର୍ କହିଲେ ବସ। ରହିଥାନ୍ତୁ ଆଜ୍ଞା। ବାଇକ ସାର୍ ଏଠି ବସ, ସାର୍ କହିଲେ ବସ। ଦିଦି ତମେ ସେଠି ବସ, କାଳିଆନା ବସ, ଭଞ୍ଜା ଭଞ୍ଜାରେ ସାର୍ କହିଲେ ବସ, ଆପଣ ବସନ୍ତୁ।
ମାମା ମାମା କହୁନା।
ନାଇଁ ନାଇଁ, ମୁଁ ବସରେ, ମୁଁ ବସ, ମୁଁ ବସ।
ପାଲା କିଏ ଗାଇବ?
ବରେଣ୍ୟ ପଣ୍ଡିତ ମଣ୍ଡଳୀ,
ଧ
ଯଜମାନଙ୍କର ମାନସିକ ବ୍ରତ ଭଗବାନ ଶ୍ରୀ ସତ୍ୟନାରାୟଣଙ୍କର ପୂଜା କାର୍ଯ୍ୟକ୍ରମ ସରିଛି।
ସରଛି
ଦୁଇ ଚାରି ପଦ ପୁରାଣ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପାଲା ପ୍ରତିଷ୍ଠାନ ଆପଣମାନଙ୍କ ପାଖରେ ଦଣ୍ଡାୟମାନ।
ସରେ ଦଣ୍ଡାୟମାନ।
ସଜ୍ଜନ,
ସଜ୍ଜନ,
ପାଲା ଏକ ଓଡ଼ିଶାର ଶାସ୍ତ୍ରୀୟ ନାଟକ।
ନାଟକ।
ଏହି ଶାସ୍ତ୍ରୀୟ କଳା କୋଉ ଆବାହମାନ କାଳରୁ ଆପଣମାନଙ୍କର କଲ୍ୟାଣ ସାଧନ, ହିତ ସାଧନ କରି ଆସିଛି।
ଆସିଛି ଆସିଛି ଆସିଛି।
ହୁଏତ ଆପଣମାନେ ଆଜିକାଲି ଏ ଅନେକ କାର୍ଯ୍ୟକ୍ରମ ଟିଭି ପରଦାରେ ଦେଖିବାକୁ ପାଉଥିଲେ ମଧ୍ୟ
ମଧ୍ୟ
ପାଲା ଏଭଳି ଏକ କାର୍ଯ୍ୟକ୍ରମ।
କ୍ରମ କ୍ରମ
ସଜ୍ଜନ, ଏ ପାଲାର ରହିଛି ମାନବିକ ମୂଲ୍ୟବୋଧ।
ବୋଧ
ଯୋଉଠି ଗୋଟାଏ ଜାଗାରେ ପରିବାରର ସମସ୍ତେ ବସି
ବସି
ଯୋଉ କାର୍ଯ୍ୟକ୍ରମକୁ ଶୁଣିପାରିବେ, ଦେଖିପାରିବେ, ତା ହେଉଛି ପାଲା।
ପାଲା।
ସର୍ବୋପରି
ପରି
ମଣିଷ ଜୀବନ କର୍ମମୟ।
ମୟ।
କର୍ମରୁ ଯେତେବେଳେ ଟିକିଏ ବିରତି ମିଳେ, ଏ ମଣିଷ ଚାଲିଯାଏ ଭଗବାନଙ୍କ ନିକଟକୁ।
ମିଳେ। ନିକଟକୁ।
ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ପାର୍ଶ୍ୱ।
ଫୁଲର ସୁଗନ୍ଧ, ଜଳର ରସ, ଅଗ୍ନିର ତାପ।
ଗନ୍ଧ, ରସ, ଆଜ୍ଞା।
ସଜ୍ଜନ, ଯୋଉଠାରେ ଭକ୍ତ ରହନ୍ତି ସେଠି ଭଗବାନ ରହନ୍ତି।
ରହନ୍ତି।
ଭଗବାନ ଭକ୍ତ ବିହୁନେ ଭଗବାନଙ୍କ ପରିକଳ୍ପନା ଭାଇମାନେ ବାପାମାନେ କରାଯାଇ ନପାରେ।
ନପାରେ ନପାରେ।
ଭକ୍ତ ଭଗବାନ ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ପାର୍ଶ୍ୱ।
ଦିନେ ଭଗବାନଙ୍କୁ ପଚରାଗଲା, ଭକ୍ତ କିଏ?
କିଏ?
ଭଗବାନ କହିଲେ ଆଜ୍ଞା,
କଣ କହିଲେ ସାର୍?
କହିଲେ ଭକ୍ତ ମୋ ଧମନୀର ଶ୍ରୋଣିତ ଧାର,
ଭକ୍ତମ ଧମନୀର।
ଆହା ଭକ୍ତ ମୋ ପ୍ରଭୁ ମୁହିଁ ସେବକ ର। ଭଗବାନଙ୍କୁ ପଚରାଗଲା, ଭକ୍ତ ଆପଣଙ୍କର କଣ? କାହିଁ ପାଇଁ ଭକ୍ତ ପ୍ରେମରେ ଆପଣ ଏତେ ଉଦ୍ବୁଦ୍ଧ?
ହଁ ହଁ।
ଭଗବାନ କହିଲେ, ଭକ୍ତ ମୋ ଧମନୀର ଶ୍ରୋଣିତ ଧାର।
ଧାର।
କହିଲେ ମୋ ଦେହର ଶିରା ପ୍ରଶିରାରେ ପ୍ରବାହିତ ହେଉଥିବା ପ୍ରତ୍ୟେକ ରକ୍ତବିନ୍ଦୁ ହେଉଛି ଭକ୍ତ ପାଇଁ।
ରେ ରେ ଭକ୍ତ ପାଇଁ।
କାହିଁକି ଆଜ୍ଞା ମାନ, ଯିଏ ଯାହାକୁ ଯେତେ ଭଲ ପାଏ ତା ପାଇଁ ଜୀବନ ଦେଇଦିଏ।
କାହିଁକି? ଦେଇ ଦେ।
ଭକ୍ତ ମୋ ପିତା ମାତା ବନ୍ଧୁ ସୋ, ଏବେ ଭକ୍ତ ବିହୁନେ ବିଶ୍ୱ।
ଦେଶେ ଅନ୍ଧାର ହେ, ଦେଶେ ଅନ୍ଧାର।
ଆକ୍ସନ ଭଲ।
ଭଗବାନ କହିଲେ ଭକ୍ତ ହଉଛି ମୋର ପିତା,
ପିତା,
ଭକ୍ତ ହଉଛି ମୋର ମାତା,
ମାତା,
ଭକ୍ତ ହଉଛି ମୋର ସଖା, ଭକ୍ତ ହଉଛି ମୋର ଦ୍ରବ୍ୟ ବିଦ୍ୟା ସବୁ କିଛି।
ସଖା, ଭାଇ ବନ୍ଧୁ ଉଜ୍ଜର।
ଯୋଉଠି ଭଗବାନ ସେଇଠି ଭକ୍ତ।
ଭକ୍ତ।
ଭଗବାନ ଭକ୍ତ ସମ୍ପର୍କ ନିବିଡ଼ତାରୁ ଭକ୍ତ ଯଦି ଭଗବାନଙ୍କୁ ପାଇଗଲା, ତା ମନର ମନସ୍କାମନା ପୂର୍ଣ୍ଣ ହେଇଗଲା।
ପାଇଗଲା, ପୂର୍ଣ୍ଣ ହେଇଗଲା।
ଭକ୍ତ ଯଦି ଭଗବାନଙ୍କ ପାଖରେ ଲୀଳା କଲା, ଭଗବାନ ତାକୁ ଆଶୀର୍ବାଦ କରିଦେଲେ, ୟାଠୁ ଭାଗ୍ୟବାନ ଲୋକ ଆଉ ଜଗତରେ କେହି ନାହିଁ।
କଲା। କଣ? ନା ନା ନା।
କହିଲେ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଆ ଭକ ଏକା ତୋ ଭକତ। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ ଆମେମାନେ ଦେଖିବାକୁ ପାଇବା ସଜ୍ଜନ, ଯୁଗେ ଯୁଗେ ଭଗବାନ ଅଛନ୍ତି, ଯୁଗେ ଯୁଗେ ଭକ୍ତ ଅଛି।
ଅଛି।
ଯୋଉଠି ଭକ୍ତ ସେଇଠି ଭଗବାନ ଲୋ ମା।
ଭକ୍ତ ମା।
ଆଉ ଯିଏ ଜୀବନରେ ଭଗବାନଙ୍କ ନାମକୁ ତୁଣ୍ଡରେ ନ ନେଲା,
ନ ନେଲା,
ତାଠୁ ବଡ଼ ପାପି ଏ ଦୁନିଆରେ କେହି ନା।
ନା।
ବାବୁରେ, ଭଗବାନଙ୍କ ନାମ ନେବା ପାଇଁ ଆମେ ମାତା ଗର୍ଭରେ ଥିଲାବେଳେ ଶପଥ କରି ଆସିଛେ।
ଆଜ୍ଞା। ମା ଗର୍ଭରେ ଥିଲାବେଳେ ଶପଥ କରିଛି ସାର୍।
ଜୀବ ଯେତେବେଳେ ମା ଗର୍ଭରେ ଥାଏ ସେତେବେଳେ ଶପଥ କରିଥାଏ, ଭଗବାନ ମତେ ଦୁନିଆର ଆଲୋକରେ ଆଲୋକିତ କରାନ୍ତୁ, ମୁଁ ଆପଣଙ୍କ ନାମ ଦେବି।
ହଁ ହଁ, ଭଗବାନ ନାମ ନେବି।
ଗୋଟାଏ ପଦ ଶ୍ଲୋକ ଆପଣମାନଙ୍କ ଆଗକୁ ଆଣୁଛି।
ଆଜ୍ଞା ଆଜ୍ଞା।
କହିଲା, ଯତବେଳେ ମାତୃଗର୍ଭେଣ ତତବେଳେ କୃଷ୍ଣ ପାର୍ଶ୍ୱଏ ସତେବାର ଭବତୁ ଜନ୍ମେ କୃଷ୍ଣାସ୍ତୁ ସାକ୍ଷୀ ସମ୍ମୁଖେ। ଯତବେଳେ ମାତୃଗର୍ଭେଣ,
ହଁ
ଏ ମା ଏ ମା ଏ କେତେ ସେଠି ପାଟି କରୁଛୁ?
ହଁ ହଁ ହଁ
ହଁ,
ହଁ, ବହୁତ ଦିନ
ଯତବେଳେ ମାତୃଗର୍ଭେଣ, ଯେତେବେଳେ ଆମେ ମାତା ଗର୍ଭରେ ଥିଲି, ତତବେଳେ କୃଷ୍ଣ ପାର୍ଶ୍ୱେ, ସେତେବେଳେ ଭଗବାନଙ୍କ ପାର୍ଶ୍ୱରେ ଭଗବାନଙ୍କ ନାମକୁ ନଉଥିଲି।
ଥିଲି ପାର୍ଶ୍ୱ। ହଁ ହଁ ହଁ,
କିନ୍ତୁ ଯେତେବେଳେ ଜନ୍ମ ହେଲି ଭଗବାନଙ୍କ ନାମକୁ ଭୁଲି ଯାଇଛି।
ହେଲା ଭୁଲିଗଲି ଆଉ।
ବାବୁରେ, ଯଦି ଆମେ ଭଗବାନଙ୍କ ନାମକୁ ନବା, ଆମେ ହୁଏତ କୋଠା ଘରେ ରହୁଛେ, ମଠା ଲୁଗା ପିନ୍ଧୁଛେ, ମିଠା ପଦାର୍ଥ ଖାଉଛେ, ଭାଇ ବନ୍ଧୁ ସମସ୍ତଙ୍କ ସାଙ୍ଗରେ ରହିଛେ।
ଆଜ୍ଞା ଆଜ୍ଞା, ହଁ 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 ଆଜ୍ଞା, ହେଲା
ମା, ଯେତେବେଳେ ପୁଣି ଆମେ ଚାଲିଯିବା, ଜୀବନର ଅନ୍ତିମ କାଳରେ କେହି ସାହା ହେବେ ନାହିଁ।
ଚାଲିଯିବା। ନା ନା,
କହିଲା, ଭାଇ ବୋଲ ବନ୍ଧୁ ବୋଲରେ, ଇଏ ସମ୍ପଦର ସାଥୀ, ଆହା ଯିବ ଗଲା ବେଳେ ଏ କାହା। ଭାଇ କହନ୍ତୁ ବନ୍ଧୁ କହନ୍ତୁ, ଆଜି ଯଜମାନଙ୍କର ପୂଜା ପାଲା କାର୍ଯ୍ୟକ୍ରମ, ଅନେକ ବନ୍ଧୁଙ୍କୁ ଡାକିଛନ୍ତି।
ଆଜ୍ଞା, ହଁ ହଁ,
ଆପଣମାନଙ୍କର ଯେତେ ଭଲ ମନ୍ଦ କାର୍ଯ୍ୟ ହବ ବନ୍ଧୁବାସ ଆସିବ।
ଆସିବି
କେବଳ ଏହା ଆଜ୍ଞା ଜୀବଦଶା ଭିତରେ ସୀମିତ।
ସୀମିତ।
କିନ୍ତୁ ଯେତେବେଳେ ଜୀବଦଶା, ମଣିଷ ଜୀବନ ଯେତେବେଳେ ଚାଲିଯିବ, ସେତେବେଳେ ଭାଇ ବନ୍ଧୁ କେହି ସାଙ୍ଗରେ ଯିବେ ନାହିଁ।
ଆଜ୍ଞା, କେହି ଯିବେନି ନା।
ହଁ, ସମସ୍ତେ ନିଜ ନିଜ ଜାଗାରେ ରହିବେ।
ହଁ,
ଆପଣମାନଙ୍କର ଆଉ ଗୋଟିଏ ଶ୍ଲୋକରେ କୁହାଯାଇଛି, କହିଲା, ଦ୍ରବ୍ୟ ଭ୍ରମିଆଣି ପଶୁବତ୍ସ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ଜନଃ ଶ୍ମଶାନେ ଦେହଶ୍ଚିତାୟା ପରଲୋକ ମାର୍ଗେ କର୍ମାନୁ ଗୋ ଗଚ୍ଛତି ଜୀବ ଏକା।
କଣ କହିଲେ?
ହେ ସଜ୍ଜନ,
ଓହୋ ସାରେ, ତାଙ୍କ କୁତିକି ଆମ ଭାଲୁଆ ମାଡ଼ି ବସିଛି।
ଏ
ଦ୍ରବ୍ୟ ଭ୍ରମ୍ୟାଣୀ, ଆପଣ ମଣିଷ ଜୀବନ ଭିତରେ ଏ ମା ଅନେକ ଦ୍ରବ୍ୟ ସାଇତିଛ ଘରେ।
ହଁ ହଁ ମା,
କଣ ଆମ ଘରେ ନାହିଁ ଭାଇ?
ହଁ ହଁ,
ଆମେ ମଲା ବେଳେ ଯିବେ।
ଦ୍ରବ୍ୟ ଯିବନି,
ବୈରାଗ୍ୟ ଶତକ କହିଲେ, ଦ୍ରବ୍ୟ ଭ୍ରମାଣି, ଦ୍ରବ୍ୟ ଗୁଡ଼ିକ ସବୁ ଭୂମିରେ ରହିବେ।
ପଶୁ ରହିବେ।
ପଶୁବତ୍ସ ଗୋଷ୍ଠେ,
ଆଜ୍ଞା
ଆପଣ ଗୃହପାଳିତ ପଶୁ ପାଳିଛନ୍ତି, ଯେତିକି ଆମେ ଆମ ସେବା କରେ, ପଶୁଙ୍କ ସେବା ସେତିକି କରେ।
ଆଜ୍ଞା ଆଜ୍ଞା, ହଁ,
ଆମେ ଯେତେବେଳେ ଚାଲିଯିବା, ଏତେ ଆଦର କରୁଥିବା ସେଇ ପଶୁ ଆମ ସାଙ୍ଗରେ ଯିବ ନା।
ଚାଲିଯିବା। ସାରେ, ତମ ଘରଠୁ ଯୋଉ ମୁଁ ଆଲସିଆନ କୁକୁର ନେଇଛି, ସେ ଯିବନି?
ନା।
10,000 ଟଙ୍କା ନଲ କାହିଁକି?
ଦ୍ରବ୍ୟ ଭ୍ରମ୍ୟାଣୀ ପଶୁବତ୍ସ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ,
ଗୋଷ୍ଠୀ ଭାର୍ଯ୍ୟା ଯିବନି ଆଜ୍ଞା, ମୋ ସ୍ତ୍ରୀ ଯିବନି?
କେତେ ମିଠା କଥା ଜୀବନ ଭିତରେ କହିଛି,
ଓହୋ, କାହିଁ କହୁଛ,
କେତେ ମିଠା ଖାଇବାକୁ ଦେଇଛେ,
କାହିଁ କହୁଛନ୍ତି ଆଜ୍ଞା, ମନ ପଡ଼ିଲେ ସେଗୁଡ଼ାକ ଦେହ କଣ ହେଇଯାଉଛି।
କେତେ ଭଲ ମନ୍ଦ ପିନ୍ଧିବାକୁ ଦେଇଛେ, ଜୀବନର ସାଥୀ ଭାବରେ ଯାହାକୁ ଗ୍ରହଣ କରିଛୁ।
ହଁ ଆଜ୍ଞା, ଓହୋ,
ହଁ, ତୁ ଯେତେବେଳେ ଚାଲିଯିବୁ ସେ ତୋ ସାଙ୍ଗରେ ଯିବେ ନା?
ହଁ ସାର୍, ଯିବନି?
ନାଇଁ ରେ ବାପା।
ସେ କୋଉ ଯାଏଁ ଯିବ?
ଗୋଳବାଇ କବି ବାଙ୍କା କହିଲେ, ଖଡୁ କାଢି ତୋର କନକ ଗୋରୀରେ ରଡୁଥିବ କୁଆ କଇ।
ରଡୁଥିବ କୁଆ, ରଡୁଥିବ କୁଆ କୋଇଲି
ପଡ଼ିଗଲେ ମନେ ଘଡ଼ିଏ
ଘଡ଼ିଏ ପଡ଼ିଗଲେ ମନେ ଘଡ଼ିଏ
ଚିଡ଼ି କହୁଥିବ ପଡ଼ି ଯିବ,
ମୋଟା ମନରେ
ଦିନେ ଠଠା ବାଜିବ।
ମୋଟା ମନରେ।
ଗୋଳବାଇ କବି ବାଙ୍କା କହିଲେ, ଏ ଜୀବ ଯେତେବେଳେ ଚାଲିଯିବ, ଖଡୁ କାଢି ତୋର କନକ ଗୋରି।
ଆଜ୍ଞା। ଚାଲିଯିବ। ଗୋରି।
ତ ବୋହୁ ପିଲାଙ୍କୁ ଗଲେ ପଚାରିବୁ ଗେଡ଼, କହିବୁ ତମେ ଆଗରୁ ଖଡୁ ପିନ୍ଧୁଥିଲ, ଶଙ୍ଖା ପିନ୍ଧୁଥିଲ?
ଆଜ୍ଞା। ହଁ, ସେ ଆଗରୁ କୋଉଠି ପିନ୍ଧିଲା? ମତେ ଯେତେବେଳେ ଗ୍ୟାରେଜ ଗଲା ସେତେବେଳେ ପିନ୍ଧ। ହଁ, ସେ ଇଂଲିଶଟା ସାର୍ ମୋର ଟିକେ ଖସୁଛି।
ତୁ ତ ଇଂଲିଶ ଠିକ କରି କହିପାରୁନୁ, ଓଡ଼ିଆରେ କହୁନୁ।
ତମେ ତ ମାଷ୍ଟର ଅଛ, ଟିକେ ବତେଇଦବ ଯେତେବେଳେ ମୋର ଖସିବ ଆଉ।
ତୁ ଯେତେବେଳେ ବିବାହ କଲୁ ସେତେବେଳେ ବୋହୁ ପିଲା ଶଙ୍ଖା ପିନ୍ଧିଲା ନାଇଁ ମା?
ଆଜ୍ଞା। ହଁ ହଁ। ଆଜ୍ଞା।
ତୁ ଯେତେବେଳେ ବିବାହ କଲୁ ବୋହୁ ପିଲା ସିନ୍ଦୁର ପିନ୍ଧିଲା।
ହଁ, ପିନ୍ଧିଲା ଆଉ।
ତୁ ଯେତେବେଳେ ଚାଲିଯିବୁ, ଗୋଳବାଇ କବି ବାଙ୍କା କହିଲେ, ଖଡୁ କାଢି ତୋର କନକ ଗୋରି।
ହଁ। ହଁ ହଁ।
ତୋ କନକ ଗୋରି, ତୋ ସ୍ତ୍ରୀ ତତେ ଭଲ ପାଉଥିବା ସେ ବୋହୂଟା ତା ହାତରୁ ଶଙ୍ଖା କାଢିଦବ, ସିନ୍ଦୁର ପୋଛିଦବ, ତତେ ଭୁଲିଯିବ।
ହଁ। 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 ଶଙ୍ଖା କାଢ଼ିଦବ, ସିନ୍ଦୁର ପୋଛିଦବ। ଓହୋ।
କେତେବେଳେ ଯାଇ ଭୁଲିବ?
କେତେବେଳେ ଯାଇ ସାର୍?
ହଁ,
କେତେ ଟାଇମ୍ ଯାଇ?
ଟୀକା ଗୋବିନ୍ଦ ଚନ୍ଦ୍ର
ଓହୋ।
ମଉସା ଗୋଟା ସୁନ୍ଦର ପଦ କୁହାହେଇଛି ମାନବର କଲ୍ୟାଣ ନିମନ୍ତେ, ମାନବର ଶିଖିବା ନିମନ୍ତେ।
ହଁ ହଁ। ଆଜ୍ଞା।
କହିଲା, କେ କାନ୍ଦିବ ଦିନ ଦଶରେ କୁମାର, ଇଏ କେ କାନ୍ଦିବ ବାର, ଆରେ ମାଲୋ ମାତା ଗର୍ଭଧାରୀ ନିରତେ ଇଏ ମରିବା। ଯୋଉ ସ୍ତ୍ରୀକୁ ତୁ ଏତେ ଭଲ ପାଅ, ଜୀବସାଥୀ କରି ତା ସହିତ 40 ବର୍ଷ 50 ବର୍ଷ ବିତଉଛୁ,
ଆଜ୍ଞା। ହଁ ହଁ, କଟେଇ ସାରିଲାଣି ମୁଁ ଆଉ।
ଯୋଉ ପାଉଡର ଦେଇଥିଲି ବା।
ଗେଡ଼ରେ ସେଇ ସ୍ତ୍ରୀ ତତେ 10-12 ଦିନ ମନେ ରଖିବ।
ତୁ ସବୁ କହିଦେବୁ ଆଉ। ସାରେ, ମାତ୍ର 12 ଦିନ ମନେ ରଖିବ?
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12।
12।
ଆଜ୍ଞା ମାନ, ମଣିଷ ଜୀବନର ଯାତ୍ରା ସେଇଦିନ ଶେଷ ହେଇଯାଏ ଯେତେବେଳେ ପିଲାମାନେ ଆପଣମାନଙ୍କୁ ପିତୃଶ୍ରାଦ୍ଧ ଦେଇ ଦିଅନ୍ତି, ପିଣ୍ଡଦାନ ଦେଇ ଦିଅନ୍ତି, ବାରପତ୍ର ପଡ଼ିଯାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ସେଇଦିନ ଯାଏ ସ୍ତ୍ରୀ ତୋତେ ମନେ ରଖିବ।
ତାପରେ?
ଯଦି ବୟସ ଥିବ ହୁଏ ଆଉ କାହା ସାଙ୍ଗରେ ଚାଲି ଯାଇପାରେ।
ହଁ। ହଁ, ତାର ତ ବୟସ ଅଛି ଆଉ।
ସିଏ ପରା ଖାଲି ମୋ ପାଖକୁ ଫୋନ କରୁଛି।
ତୋ ବାବୁ ନମ୍ବର କାଟିଦେବି।
ଏ ରା ତୋତେ ଭୁଲି ହୁଏତ ତା ଜୀବନର ସୁଖ ପାଇଁ ଆଉ କାହା ସାଙ୍ଗରେ ଚାଲି ଯାଇପାରେ।
ଆଜ୍ଞା। ଇସ୍।
ସେ ତୋତେ ଆଉ ମନେ ପକେଇବନି।
ପକେଇବନି।
ଗେଡ଼ରେ ଗଲା ସ୍ତ୍ରୀ, ପୁଅ ଝିଅ କେତେଟା?
ଆଜ୍ଞା। ସ୍ତ୍ରୀ। ଆଜ୍ଞା। ସାରେ, 3ଟା। ବହୁ ବହୁ କଷ୍ଟ। ହଁ, କମ କଷ୍ଟରେ ପାଳିଛି ତାଙ୍କୁ।
ଓ କଷ୍ଟରେ ପାଳିଛୁ।
ହଁ, ଆଉ କୋଉ କଷ୍ଟ କଥା କହୁଛ କି?
ପୁଅ କେତେଟା, ଝିଅ କେତେଟା?
ସାରେ, ପୁଅ 2, ଝିଅ 1।
ପୁଅ 2, ଝିଅ 1।
ହଁ।
ତୋ ପୁଅକୁ କାହିଁକି ଜନ୍ମ କରିଛୁ?
ସାରେ, କାହିଁକି ଜନ୍ମ କରିଛି ମାନେ, ମୁଁ ବୁଢ଼ା ହେଲା ପରେ ମୁଁ ଯେତେବେଳେ ଚାଲିଯିବି, ମୋ ମୁହଁରେ ସେ ଟିକେ ନିଆଁ ଦବ ଆଉ।
ମଝିଆ ଖଣ୍ଡ କବି ଅଗାଧୁ ଅଞ୍ଜ।
କଣ କହିଲେ?
କାହିଁକି ମଉସା ଆମେ ପୁଅକୁ ଜନ୍ମ ଦେଇଛେ?
ସାରେ, କହିବ ଟିକେ କାହିଁକି?
ଏଇ ଯୋଉ ଚଗଲା ମାନେ ବସିଛନ୍ତି, କାଲି ବଡ଼ ହେବେ, ମୋ ଯୁବକ ଭାଇମାନେ ଅଛନ୍ତି।
ହଁ ହଁ। ହଁ।
ମାଲୋ, କୋଉ ପୁଅ କୋଉ ବାପା ମାକୁ ପୋଷିଲାଣି?
ଶୁଣି।
ଆଜି ରାମେଶ୍ୱର ଛକରେ ଗାଡ଼ି ଆସି ପହଞ୍ଚିଗଲା।
ଆଜ୍ଞା।
ମା କହିବା ଅଙ୍ଗେ ନିଭେଇବା କଥା।
ଓହୋ।
ଟିକିଏ ରହିଗଲୁ, ଗୋଟା ବୁଢ଼ୀ ମାଟା ହାତ ପାତି ମାଗୁଛି, ବାବୁମାନ ମୋତେ ଗୋଟେ ପଇସା ଦିଅ, ଟଙ୍କା 5ଟା ଦିଅ, ଚା ପିଇବି, ଖାଇବି, ମୋ ପୁଅ ଝିଅ ମୋତେ ପଚାରିଲେ ନାହିଁ।
ହଁ। ଆଚ୍ଛା, ହଁ। ହଁ ହଁ ହଁ।
ଭାଇମାନ, ବୃଦ୍ଧାଶ୍ରମ ବାର୍ଦ୍ଧକ୍ୟ ଆଶ୍ରମ ଖୋଲାଗଲାଣି ଆପଣମାନଙ୍କ ପାଇଁ।
ହଁ ହଁ।
ଜରାଶ୍ରମ ଖୋଲାଗଲାଣି। ବାପା ମା ମାନେ ପୁଅମାନେ ତାଙ୍କୁ ପଚାରୁନାହାନ୍ତି, ଝିଅମାନେ ପଚାରୁନାହାନ୍ତି।
ନା।
କେଡ଼େ କେଡ଼େ ବଡ଼ ଲୋକ ଏବେ ବୃଦ୍ଧାଶ୍ରମରେ ରହିଛନ୍ତି।
ହଁ।
ବାପା ପୁଅ ହଉଛି ଅଫିସର,
ଅଫିସର,
ପୁଅ ବୋହୂ ଚାକିରି କରିଛନ୍ତି, ନାତି ନାତୁଣୀ ରହୁଛନ୍ତି, କିନ୍ତୁ ବୁଢ଼ା ବାପାକୁ ପାଖରେ ରଖିବେନି।
ହଁ, ହେ ନା,
ବୁଢ଼ା ବାପା ଭାରି ଅଡୁଆ।
ଭାରି ଅଡୁଆ ଆଉ।
ମଝିଆ ଖଣ୍ଡ କବି ଅଗାଧୁ ଭଞ୍ଜ,
ଭଞ୍ଜ।
ସୁତ ସୁତ ବୋଲି ତୁତ ପାଳିଥିବୁ ଯାକୁ, ମଲେ ମୁଖେ ଅଗ୍ନିଦେବ।
ଦହନ ବେଳକୁ ମଲେ ମୁଖେ ଅଗ୍ନିଦେବ,
ଆହା ଦହନ ମଲେ ମୁଖେ।
ଦହନ ବେଳକୁ।
ଯାଇଥାଉ ଗୋଟେ ଦୂରକୁ ପାଲା କରିବାକୁ,
ଆଜ୍ଞା,
ଆପଣମାନଙ୍କ ଭଳି ଗୋଟେ ଛାତ ଘର ଆମକୁ ଦେଇଦେଲେ, ଲାଇନ ଥିଲା, ପିଲାମାନେ ପିନ୍ଧିକରି ପଳେଇ ଆସିଲେ।
ହଁ ସାରେ, ସେ ଜାଗାଟା ହଉଛି ନାଉଗାଁ।
ତୁ କହିଦବୁ, ସେ ଲୋକ ତତେ ଦେଖିଲେ ବାଡ଼େଇବେ।
ନାଇଁ, ଭଲ ଲୋକ ଆଉ।
ସବୁ କହିଦଉଛି।
ମା ହଠାତ୍ ଲାଇନ କଟିଗଲା, ମୁଁ ଯେତେବେଳେ ବେଶ ପୋଷାକ ହଉଛି, ଡାକ ପକେଇଲି, ବାବୁ କିଏ ଏ ଘରେ ଅଛ, ଟିକେ ଲାଇଟଟା ଆଣ।
ହଁ, ଆଣ।
ବୁଢ଼ୀ ମାଟା ବାହାରି ଆସିଲା, କହିଲା ଧନ ଆମ ଘରେ ଲାଇଟ୍ ନାହିଁ, ଗୋଟାଏ ଚାର୍ଜ ଲାଇଟଟା ସେଠି ଏ ସାଇରେ ଟଙ୍ଗା ହେଇଛି, ମୁଁ ତାକୁ ଲଗେଇଦେଲେ ସେ ଜଳୁଛି।
ନା, ହଁ,
ମୁଁ କହିଲି ମା ତମେ ଆଉ ମଉସା ଆଉ କେହି ନାହାନ୍ତି? ନା ଦିଟା ପୁଅ ମୋର ଚାକିରିଆ, ଜଣେ କଟକରେ ଆଉ ଜଣେ ଆମେରିକାରେ।
ହୁଁ ହୁଁ,
ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ଏ ଟିଭି ଲଗେଇ ଦେଇଛନ୍ତି, ଛାତ ଘର ତୋଳି ଦେଇଛନ୍ତି, ଫୋନଟିଏ ଓହଳିଛି ମଉସା, ଫୋନଟିଏ ଓହଳିଛି।
ଆହା, ଆଜ୍ଞା,
ବଡ଼ ପୁଅ ମନ ପଡ଼ିଲେ ଫୋନ କରିବ, ସାନ ପୁଅ ମନ ପଡ଼ିଲେ ଫୋନ କରିବ, ବାପା କେମିତି ଅଛ, ATMଟା ଧରେଇ ଦେଇଛି, ଟଙ୍କା କାଢ଼ିବୁ, ବୁଢ଼ା ଆଣିଲେ ରୋଷେଇ କରି ଆମେ ଖାଇବୁ।
କରିବ।
ଆପଣମାନେ କ'ଣ ପରିକଳ୍ପନା କରିଥିଲେ ଏ ପୁଅକୁ ପାଠ ପଢ଼େଇଲେ ବଡ଼ ଲୋକ ହେଲେ ବଡ଼ ମଣିଷ ହେଲେ ଏ ପୁଅ ରହିବ ଆମେରିକାରେ, ଏ ପୁଅ ରହିବ ଇରାନରେ, ଫ୍ରାନ୍ସରେ, ଜାପାନରେ, ଥାଇଲାଣ୍ଡରେ, କଟକରେ, ଭୁବନେଶ୍ୱର, ପୁରୀରେ, ଆମେ ଗାଁରେ ରହିକିରି ନେଟ୍ରେ କଥା ହେବା। ମଉସା ନେଟ୍ରେ ଟଙ୍କା ମିଳିଗଲା, ମାଲ ନେଟ୍ରେ ଖାଇବା ମିଳିଗଲା, ଆଉ ବାକି ଥିଲା ଅଗାଧୁ ଭଞ୍ଜଙ୍କ କଥା।
ଆହା,
ମରିଗଲା ବେଳେ ସେ ପୁଅ ଆସିବ, ବଡ଼ ଗାଡ଼ି ଧରି ଆସି ବୋଲରରୁ ଓହ୍ଲେଇ ପଡ଼ି ତମ ମୁହଁରେ ନିଆଁ ଦବ। ନାଇଁ, ସେଟା ବାକି ଥିଲା। ପୁଅ କେବଳ ମୁଖାଗ୍ନି ଦବ। ଏବେ ପୁଅ ଆଉ ବାପାକୁ ଯେ ମୁଖାଗ୍ନି ଦବାକୁ ଗାଁକୁ ଆସିବ ନାହିଁ ହୋ। ଦୂରରେ ଥାଇଣ ମୋବାଇଲରେ ମୁଖାଗ୍ନି ଦେବ ରହି। କରୋନା କାଳରେ ଭାଇମାନେ ହେଲା, ଯାହାଠି ଯୋଉଠି ଯାହା ଅଛି ବନ୍ଦ ହେଇଗଲା, ଉଡ଼ାଜାହାଜ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଗଲା।
ହେଲା ଆଉ। ହଁ,
ପୁଅଟା ଗୋଟାଏ ପୁଅ, ବାପା ମରିକି ପଡ଼ିଲା ସତ୍ୟନଗରରେ।
ବାহ,
ଝିଅଟା ଦେଖିଲା ବାପା ତ ମରିଗଲାଣି, ଭାଇକି ଫୋନ କଲା, ଭାଇ ବାପା ମରିଗଲେ ନା କ'ଣ କରିବି? ବାପାକୁ ନେଇକି ଶ୍ମଶାନରେ ଜାଳିଦେ, ଭିଡ଼ିଓ କଲିଂ କରିକି ମତେ ଦେଖେଇ ଦେ ବାପା କେମିତି ଜଳୁଛନ୍ତି।
ବାହ,
ମା କି ଦୁର୍ଦିନ ଆମ ଜୀବନରେ ଆସିଲା।
ହଁ,
ମଉସା ମଝିଆ ଖଣ୍ଡ କବି ଅଗାଧୁ ଭଞ୍ଜ କହିଥିଲେ, ମଣିଷ ଜୀବନରେ ଶେଷରେ ସମସ୍ତେ ପୁଅ ଓ ଝିଅ ଆସିବେ, କର୍ଣ୍ଣ ପାଶେ କରୁଥିବେ ଭାଗବତ ପାଠ, କେ ବୋଲିବ ବେଳ ଥାଉଁ ରଖ ଆଣି କାଠ, ବେଳ ଥାଉଁ ଇଏ ରଖ, ଆହା କେ ବୋଲିବ ଆରେ ସୁତ ସୁତ ବୋଲି ତୁ ତ ପାଳିଥିଲୁ ଯାକୁ, ଇଏ ମଲେ ମୁଖେ ଅଗ୍ନିଦେବ ଦହନ ବେଳ।
କଣ? ହଁ, ମଲେ ମୁଖେ ଅଗ୍ନିଦେବ ଦହନ ବେଳକୁ, ମଲେ ମୁଖେ ଅଗ୍ନିଦେବ ଦହନ ବେଳକୁ।
ହେ ମାମାନ, ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏ ଭବ ସାଗରେ ଆମ୍ଭେ ସର୍ବେ ଅଭିନେତା, କେ କାହା ପାଇଁ ସାଜିଛି ଇଏ ସ୍ନେହ ଘର, ପୋଷାକ ଉତାରି ଦେଖ ଆଜ୍ଞା କେ ନୁହେଁ କାହାର।
ପୋଷାକ ଉତାରି ଦେଖ ଏ ନୁହେଁ କାହାର, ପୋଷାକ ଉତାରି ଦେଖ ଏ ନୁହେଁ କାହାର।
ଆହା ପୋଷାକ। ତେବେ ମଉସାମାନ ଭାଇମାନ, ଯୋଉ ପୁଅକୁ ଆମେ ଏତେ ଭଲ ପାଇ, ହେ ମା, ଭୋକ ପଛେ ଆମ ପେଟରେ ରହିଲା, ପୁଅ ପେଟରେ ଭୋକ ନ ରହୁ।
ଆଜ୍ଞା।
ଆମ ପାଖରେ ପଇସା ନଥାଉ, ମୋ ପୁଅ ପଇସା ନେଇ ସ୍କୁଲ କଲେଜ ଯାଉ। ଆମେ ପଛେ ଛିଣ୍ଡା ପିନ୍ଧିବା, ଆମ ପୁଅ ଭଲ ପ୍ୟାଣ୍ଟ ସାର୍ଟଟିଏ ପିନ୍ଧୁ। କେତେ ଆଶା ନ କରିଥିଲି ଲୋ ମା। ସେ ଆଶା ଆପଣଙ୍କର ବୁଝିବନି ପୁଅ, ଆପଣଙ୍କର ବୁଝିବନି ଝିଅ।
ପୁଅ ବୁଝିବନି ଆଜ୍ଞା। ପୁଅ ବୁଝନ୍ତା କଣ ହେଇଥାନ୍ତା? ତା ସ୍ତ୍ରୀ ଯେତେବେଳେ ଆସିଗଲା ସେ ତା କଥା ବୁଝିବ ନା ଆଉ।
ହେ ର ର, ଦୁନିଆରେ ତ ସମସ୍ତେ ସେୟା ଭାଇମାନ।
ଆଜ୍ଞା।
ମଉସା କହିବାର ସମୟ ନାହିଁ।
ନା।
ସେଇ ପୁଅର ଆବଶ୍ୟକତା ଥିଲା କେବଳ ମୁଖରେ ମୁଖାଗ୍ନି ଦବ।
ଥିଲା। ଦବ।
ଦ୍ରବ୍ୟ ଭ୍ରମ୍ୟାଣୀ ପଶୁବସ୍ତ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ଜନହ ଶ୍ମଶାନେ।
ଭାର୍ଯ୍ୟା।
ଯେତକ କୁଣିଆ ମୈତ୍ର ଡାକିଛ ମା,
ହଁ।
ଯଦି କେହି ଚାଲିଯାଏ ତା ବନ୍ଧୁବାନ୍ଧବ ତା ସାଙ୍ଗରେ ଯିବେନି, ଯିବେ କୋଉ ଯାଏ?
ଆଜ୍ଞା। କୋଉ ଯାଏଁ?
ବୈରାଗ୍ୟ ଶତକ କହିଲେ ଶ୍ମଶାନ ଘାଟ ଯାଏଁ ଯିବେ, ତାଠୁ ଅଧିକ କେହି ଯାଆନାହାନ୍ତି।
ବାह ବାହ।
ଦେହ ଚିତାୟା,
ଦେହ ଚିତାୟା।
ଦେହ ଚିତାଗ୍ନିରେ ପଞ୍ଚଭୂତର ଶରୀର ପଞ୍ଚଭୂତରେ ଲୀନ ହେଇଯିବ। ଆପଣଙ୍କ ଦେହଟା ପଞ୍ଚଟା ଭୂତରେ ତିଆରି।
ତିଆରି।
କ୍ଷିତି ଆପ ତେଜ ବ୍ୟୋମ ମାରୁତ, ପଞ୍ଚଭୂତରେ ଶରୀର ପ୍ରକାଶ।
ପଞ୍ଚଭୂତରେ ଶରୀର ପ୍ରକାଶ।
କ୍ଷିତି ଆପ ତେଜ ବ୍ୟୋମ ମରୁତ, ପାଞ୍ଚଟା ମହାଭୂତରେ ଆପଣଙ୍କ ଶରୀର ତିଆରି।
ହଁ, ପାଞ୍ଚଟା ଭୂତ।
ମାଟି ମାଟିରେ ମିଶିବ, ଜଳ ଜଳରେ ମିଶିବ, ଅଗ୍ନି ଅଗ୍ନିରେ ମିଶିବ, ଆକାଶ ଆକାଶରେ ମିଶିବ, ପବନ ପବନରେ ମିଶିବ।
ମିଶିବ। ମିଶିବ। ମିଶିବ। ମିଶିବ।
ପାଞ୍ଚ ମହାଭୂତ ମିଶିଯିବ ଆପଣଙ୍କ ଶରୀରରେ।
ହଁ।
ତେବେ କର୍ମାନୁଗୋ ଗଚ୍ଛତି ଜୀବ ଏକା।
ତେବେ ହଁ,
ଆପଣ ଏ ଜୀବ ଦଶାରେ
ହେଲା।
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ,
ଆଜ୍ଞା।
ଜରୁ ଜନ୍ମ ମରୁ ମରଣ,
ମରଣ।
ଜରୁ ଜନ୍ମ ମରୁ ମୃତ୍ୟୁ,
ବାহ।
ଇଏ ଭିତରେ ଆପଣ ଯେତିକି କାମ କରିଛନ୍ତି, ଯଦି ଭଲ କାମ କରିଥିବେ ତାହେଲେ ଆପଣ ଗୋଟିଏ ଭଲ ମଣିଷ ହେଇକିରି ଭଗବାନ ଆପଣଙ୍କୁ ଜନ୍ମ ଦେବେ।
ହଁ ହଁ। ଥିବେ। ଜନ୍ମ ଦେବେ।
ଯଦି ଭଲ କାମ ମାଲ କରିନଥିବା ଜୀବନରେ,
ହଁ ହଁ।
ତାହେଲେ ଆମକୁ ସେଇ ପ୍ରକାର ଗର୍ଭରେ ଯାଇ ଜନ୍ମ ହେବାକୁ ପଡ଼ିବ।
ପଡ଼ିବ।
ଓଡ଼ିଆ ଭାଗବତ କହିଲେ ଜଗନ୍ନାଥ ଦାସ, ଇଏ ଜୀବ ଜୀବର ନିକଟେ ବେଗେ ଚିନ୍ତଇ,
କଣ?
ଅନ୍ୟ ଘଟେ ଭେଗେ ଚିନ୍ତଇ, ଅନ୍ୟ ଘଟେ ଭେଗେ ଚିନ୍ତଇ, ଅନ୍ୟ ଘଟେ।
ଏ ଜୀବ ଚାଲିଗଲା ବେଳେ
ବାহ।
ଅନ୍ୟ ଘଟରେ ଯାଇ ଆଶ୍ରୟ ନେବ।
ନବ।
ସଜ୍ଜନ, ଯଦି ଜୀବଦଶା ଭିତରେ ଆମେ ଭଗବାନଙ୍କ ନାମ ନେଇଥିବା, ଜୀବନରେ କେହି ଯଦି ଥରଟିଏ ପ୍ରଭୁର ନାମ ନେଇଥିବା, ତାହେଲେ ଆମେ ମଲା ଗଲା ବେଳେ ଜଣେ ଆମ ସାଙ୍ଗରେ ଅଛନ୍ତି।
ହଁ ହଁ ହଁ। ହଁ ହଁ। ହଁ।
ସେ କିଏ?
ସେ କିଏ ସାର୍?
ସେ ହେଉଛନ୍ତି ଭଗବାନ।
ସାର୍, ମୁଁ ଭଗବାନଙ୍କ ନାମ ନିଅନ୍ତି, ହେଲେ ତାଙ୍କ ଆଡ୍ରେସ ଏଯାଏଁ ପାଉନି ତ ମୁଁ ନେଇପାରୁନି ଆଉ।
ଆଡ୍ରେସ ପାଇବା କ'ଣ ଦରକାର?
ମାନେ ଭଗବାନ କୋଉଠି ରହନ୍ତି, ତାଙ୍କର ଘର କୋଉଠି, ତାଙ୍କୁ ଜାଣିଗଲେ ମୁଁ ତାଙ୍କ ପାଖକୁ ଯାଆନ୍ତି।
ଭଗବାନ ସବୁ ଜାଗାରେ ଅଛନ୍ତି ରେ, ସବୁ ଜାଗାରେ ଭଗବାନ ଅଛନ୍ତି।
ସବୁ ଜାଗାରେ। ସାରେ, ପ୍ରମାଣ
ଆମ ପିଲା ପ୍ରାର୍ଥନାରେ ବୋଲୁଛି, ପ୍ରମାଣ ତା ପାଇଁ ଏଇଟା ବଡ଼।
କଣ?
ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ତୁମ ଲୀଳା ସବୁଠାରେ ପ୍ରକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ମାଲୋ, ଜଳରେ ଭଗବାନ, ସ୍ଥଳରେ ଭଗବାନ,
ଭଗବାନ।
ବନସ୍ତରେ ଭଗବାନ, ଆକାଶରେ ଭଗବାନ, ଗିରିରେ ଭଗବାନ।
ଓ
ଯୋଉଠି ଯେତେବେଳେ ତୁ ଯୁଆଡ଼େ ଯିବୁ,
ହଁ।
ପ୍ରଭୁର ନାମରୁ କେବେ ଯଦି ବିରତି ନ ହବୁ।
ମାନେ ଯେତେବେଳେ ଚାହିଁବ ସେତେବେଳେ ପ୍ରଭୁ ନାମ ନେଇ ହବ।
ଯେତେବେଳେ ଚାହିଁବେ ପ୍ରଭୁ ନାମ ସେତେବେଳେ ଆପଣମାନେ ନେଇପାରିବେ।
ମନେ କରନ୍ତୁ ମୁଁ ଗାଧଉଛି, ନାମ ନେଇପାରିବି?
ଗୋଟା ଶ୍ଲୋକ ବୋଲୁଛି ଶୁଣୁ, ମୁଁ କହିଲେ ହବନି, ଶାସ୍ତ୍ର ଆନୁଚିତ ପ୍ରମାଣ।
ପ୍ରମାଣ ଦିଅ। ନା, ଦେଖିବା।
କଲେ ବନେ ବା ଦୁର୍ଗମେ ଶୈବ ନାରୀଣା ସଙ୍ଗମେ ତଥା ସ୍ନାନ ଭୋଜନ ସ୍ୱପ୍ନେଶ କୀର୍ତ୍ତନୀୟ ସଦା ହରି।
ବାহ,
ଆପଣମାନଙ୍କର ଶାସ୍ତ୍ରରେ କହିଲେ ବନେ ବା ଦୁର୍ଗମେ ଶୈବ।
ବନେ ଆଜ୍ଞା,
ଇଏ କହିଲା ମା ଲୋ କେତେବେଳେ ମୁଁ ନାମ ନେବି?
ହଁ,
ପ୍ରଭୁ କୋଉଠି ଅଛନ୍ତି କିଛି ଖୋଜିବାର ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ।
ଯୋଉଠି ଆପଣମାନେ ପାଇବେ ପ୍ରଭୁ ନାମ ନେଇପାରିବେ ମଉସାମାନ।
ବନରେ ଗଲାବେଳେ ନେଇପାରିବ
ବନେ ବା ଦୁର୍ଗମେ ଶୈବ, ଆପଣ ଜଙ୍ଗଲରେ ଯାଉଛନ୍ତି ନାମ ନେଇପାରିବେ, ଦୁର୍ଗମ ରାସ୍ତାରେ ଚାଲିଛନ୍ତି ଆପଣ ନାମ ନେଇପାରିବେ।
ଆଜ୍ଞା। ହଁ ହଁ, ନାମ ନେଇ ହବ। ହଁ ହଁ, ନାମ ନେଇପାରିବ।
ବନେ ବା ଦୁର୍ଗମେ ଶୈବ ନାରୀଣା ସଙ୍ଗମେ ତଥା,
ସାର୍, ୟା ଅର୍ଥ କଣ?
ଯେତେବେଳେ ସାଂସାରିକ ଧର୍ମ ନାରୀ ପୁରୁଷର ମିଳନ ହଉଛି ସେତେବେଳେ ବି ପ୍ରଭୁ ନାମ ନେଇପାରିବେ।
ହଁ ହଁ ଆଜ୍ଞା। ହଁ ସାରେ, ସବୁ କହୁଛ, ଏଇଟା କହିଲ ଯୋଉ ଭଲ ଲାଗିଲାନି।
କାହିଁକି?
ହଁ, ସେତେବେଳେ ତ ଟୋଟାଲ ସମୟ ନଥିବ, ପ୍ରଭୁ ନାମ ନବ କେତେବେଳେ?
ଏଇଟା ବଢିଆ ଲାଗୁଟା।
ଭଲ ଲୋକଟା କଣ କହୁଛି?
ଏ ହେ କେ ଚଗଲାର ଏଟା ଅଡୁଆ।
ସାରେ, ସେତେବେଳେ ନାମ ନେଇ ହବ?
ଯିଏ ନାରୀ ସଙ୍ଗମ କାଳରେ
ହଁ ହଁ
ଭଗବାନଙ୍କ ନାମକୁ ନେଇଛି
ହଁ ହଁ।
ସିଏ ଭଗବାନଙ୍କ ଭଳି ସ୍ୱରୂପ ପାଇଛି, ନହେଲେ ଭକ୍ତ ଭଳିଆ ପୁଅଟିଏ ପାଇଛି।
ତାହେଲେ ସେ କିଏ ଏମିତିକା ନେଇକିରି ଭକ୍ତ ଭଳିଆ ପିଲା ପାଇଛି, ପ୍ରମାଣ ଅଛି କି?
ପୁରାଣ ପୃଷ୍ଠାରେ ୟା ପ୍ରମାଣ ବହୁତ ଅଛି।
ଦେଖିବା କିଏ ନାରୀ ସଙ୍ଗମ କଲା ବେଳେ ପ୍ରଭୁ ନାମ ନେଇଛି।
ହଁ, ନେଇନି।
ନା।
ହିରଣାକ୍ଷ ଆଉ ହିରଣ୍ୟକଶିପୁ
ଆଜ୍ଞା, ସେ ଦି ଭାଇ ଆଜ୍ଞା।
ଇଏ ହଉଛନ୍ତି ଦୁଇ ଭାଇ।
ହଁ, ମୁଁ ଜାଣିଛି ଦି ଭାଇ ସେ।
ହିରଣାକ୍ଷକୁ ଯେତେବେଳେ ଭଗବାନ ବଧ କଲେ, ହିରଣ୍ୟକଶିପୁ ଆଜ୍ଞା ରାଗିଲା।
ରାଗିଲା ଆଉ।
ଯୋଉମାନେ ହରି କହିଲେ ତାଙ୍କୁ ମାରିଲା, ଯୋଉମାନେ ହରି ମନ୍ଦିର ଚିତା କାଟିଲେ ତାଙ୍କୁ ମାରିଲା,
ହଁ, ମାରିଲା ଆଉ। ହଁ, ତାଙ୍କୁ ଲିଭେଇ ଦେଇଗଲା ଆଉ।
ବିଷ୍ଣୁ ମନ୍ଦିର ଧ୍ୱଂସ କଲା, ହରି ମନ୍ଦିର ଧ୍ୱଂସ କଲା।
ହଁ ହଁ, ରାଗିଗଲା ସିଏ ଆଉ।
ଭଗବାନ ଶିବଙ୍କୁ ଭଜନ କଲା, କିଭଳି ହରି କି ମାରିବି, ଭଗବାନ ବିଷ୍ଣୁଙ୍କୁ ମାରିବି।
ମାରିବି। ହଁ,
ସମସ୍ତଙ୍କୁ କହିଲା ଶିବ ଭଜନ କର, ଶିବ ଭଜନ କର, ଶିବ ଭଜନ କର,
କର
ହରି କେହି ଭଜନ କର ନା।
କର ନା।
ଏଇ ହରି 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 ଖୋଜିଲା, ଶିବଙ୍କ ଠାରୁ ବରପ୍ରାପ୍ତ ହେଇ ବରଣ୍ୟ ପଣ୍ଡିତ ମଣ୍ଡଳୀ ହିରଣ୍ୟକଶିପୁ ହରିଙ୍କି ଖୋଜିଲା।
ବୁଝିଲା। ବାহ ଆଜ୍ଞା, ବୁଝିଲା ଆଉ।
ଏବେ ହରି ଖୋଜି ଖୋଜି ହିରଣ୍ୟକଶିପୁ ନିଜ ଘରେ ପହଞ୍ଚିଲା। କୟାଧୁ ରମଣୀ ଯେ ତାକୁ ପଚାରିଲା, ଭଗବାନ ଶିବଙ୍କ ଠାରୁ ବର ପାଇ ଯାଇ ଘରେ ପହଞ୍ଚିଲା।
ପହଞ୍ଚିଲା।
ଘରେ ତାର ସ୍ତ୍ରୀ ନାମ ହଉଛି କୟାଧୁ।
କୟାଧୁ।
କୟାଧୁ ଥିଲା, ପଚାରିଲା ସ୍ୱାମୀ ଭଗବାନ କଣ କହିଲେ?
ସ୍ୱାମୀ, ଭଗବାନ କଣ କହିଲେ ସ୍ୱାମୀ?
ଠକିଦେଲା ଆଜ୍ଞା ପଚାରିଲା ବେଳେ। ମାଲୋ, କଥା ଆଦାୟ ସ୍ୱାମୀଠୁ କେତେବେଳେ କରିବ, କେମିତି କରିବ, ତା ଆଦବ କାଇଦା ମା ମାନଙ୍କୁ ଜଣା।
ହଁ, ଜଣା।
ପଚାରିଲେ ସିନା ମନା କରିଦେଲା, ଖାଇବା ବାଢ଼ିବାକୁ ଆଜ୍ଞା ଦେଲା।
ହଁ, ଦେଲା।
ସ୍ତ୍ରୀ ଖାଇବା ଦେଇ ପଚାରିଲା ସ୍ୱାମୀ ଭଗବାନ କଣ କହିଲେ?
ହଁ, ଭଗବାନ ସ୍ୱାମୀ କଣ କହିଲେ?
କହିଲେ ସମୟ ଆସିଲେ କହିବି। ଯେତେବେଳେ ରାତି ହେଲା, ଯେତେବେଳେ ରତି କ୍ରୀଡ଼ା କରିବା ପାଇଁ ଇଚ୍ଛା କଲା, ଆଉ କି ବାଟ ଅଛି?
ହେଲା। ନା,
ସ୍ତ୍ରୀ ଚିନ୍ତା କଲା ଏଇଟା ହଉଛି ମୋ ପାଇଁ ବାଟ।
ବାଟ।
ଏତିକି ବେଳେ ସ୍ୱାମୀକି ଆ କଥା ଆଦାୟ କରିବି।
ହଁ ହଁ, ସ୍ୱାମୀ
କହିଲା ସ୍ୱାମୀ କାହିଁକି ଆପଣ ଶିବଙ୍କୁ ଭଜନ କରୁଥିଲେ? ଭଗବାନ ଶିବ କଣ କହିଲେ?
କଣ କହିଲେ?
ନ କହିଲେ ମୁଁ ତୁମକୁ ପ୍ରେମ ଦାନ ଦେବି ନା। ଅଙ୍ଗେ ଘାରଇ ଯାର ନଙ୍ଗବା ଚେତନ ଅଚେତନ କନ୍ଦର୍ପ ପୀଡ଼ା ଦଉଛି, ଯିଏ କନ୍ଦର୍ପ ଜ୍ୱାଳାରେ ଜ୍ୱାଳିତ ହଉଛି,
ବାহ,
ତାକୁ ଯାହା କହିବେ ଆଜ୍ଞା ସେ ମାନିଯିବ। ସ୍ତ୍ରୀ ପଚାରିଲା, ଇଏ ହଉଛି ଉପଯୁକ୍ତ ସମୟ, ମୋ ସ୍ୱାମୀ ମୋ ସହିତ ରତି କ୍ରୀଡ଼ା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ହଁ ହଁ,
କଥାଟା ଏତିକି ବେଳେ ଆଦାୟ କରି କହିଲା, ସ୍ୱାମୀ, ଭଗବାନ କଣ କହିଲେ, କାହିଁକି ତମେ ଶିବଙ୍କୁ ଭଜୁଥିଲ?
ସ୍ୱାମୀ କହିଲ କହିଲ, ହଁ,
ନା ରେ, ମୁଁ ଭଗବାନ ବିଷ୍ଣୁ ଭଗବାନ ହରିଙ୍କି ମାରିବା ପାଇଁ ଶିବ ଭଜନ କରୁଥିଲି।
ହରି ହରି
ହରି ହରି କହୁ କହୁ ପରାରେ ତ ଖସି ଗଲା, କୟାଧୁ ଗର୍ଭରେ ଯାଇ ସ୍ଥାନିତ ହୋଇଲା। ମଉସା ହରି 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 କହୁ କହୁ ସ୍ତ୍ରୀ ସଙ୍ଗ କଲା,
କଲା
ରେତ ଖସିଲା, ବୀର୍ଯ୍ୟ ଯାଇ ନାରୀ ଗର୍ଭରେ ସ୍ଥାନ ପାଇଲା।
କହିଲା,
ହରି ହରି କହିଥିବାରୁ ଏ ବୀର୍ଯ୍ୟଟା ନାରୀ ଗର୍ଭରେ ସେଇ ସମୟରେ ସ୍ଥାନିତ ହେଇଥିବାରୁ ସେଇଠାରୁ ଗୋଟିଏ ସୁନ୍ଦର ପୁଅର ଉତ୍ପତ୍ତିର ପ୍ରଥମ ପାହାଚ ପଡ଼ିଲା।
ହଁ ହଁ ହଁ, କୟାଦୁ ଗର୍ଭରେ ଆଜ୍ଞା ଆଜ୍ଞା,
ବାପା ହଉଛି ଶିବ ଭକ୍ତ, କିନ୍ତୁ ମା ଗର୍ଭରେ ସ୍ଥାନିତ ହେଲା ଗୋଟେ ହରି ଭକ୍ତ।
ଭକ୍ତ, ବାହ ବାହ, କିଏ ଆଜ୍ଞା?
ସେ ପୁଅ କିଏ? ଆଉ କେହି ନୁହଁ, ଯୋଉ ପୁଅ ବାଲ୍ୟ କାଳରୁ ହରି କହିଲା, ଯିଏ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଗର ଇନ୍ଦ୍ର, ଯିଏ ବାପା ମାଙ୍କୁ ଉଦ୍ଧାର କରିବାର ପ୍ରୟାସ କଲା ହରି କହୁଥିବାରୁ,
କହିଲା ଇନ୍ଦ୍ର କଲା, ହଁ ହଁ,
ସେଇ ପୁଅ ଆଉ କେହି ନୁହଁ, କିଏ?
ମୁଁ ଜାଣିଛି ସାରେ, କୋହଲି।
ସେ ପୁଅ ନାମ ଭକ୍ତ ପ୍ରହ୍ଲାଦ। ତେବେ ହେ ଗୁଣଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଏତିକି ବିଚାର କରିବେ, ଯଦି ନାରୀ ସଙ୍ଗମ କାଳରେ ଭଗବାନଙ୍କ କଥା, ପୁରାଣର ବାର୍ତ୍ତା, ଏବେ ମା ମାନେ ଯିଏ ଗର୍ଭବାସ ଅଛନ୍ତି ପୁରାଣ ବାର୍ତ୍ତା ପଢୁଛନ୍ତି, କାହିଁକି? ଗୋଟେ ସଂସ୍କାରିତ ପୁଅ, ଗୋଟେ ପୁରାଣ ପୃଷ୍ଠାରେ ଭକ୍ତର ପୁଅ, ଗୋଟେ ସଂସ୍କାରିତ ପୁଅ ପାଇବା ଆମେ।
ହଁ,
ଆପଣମାନେ ବିଚାର କରନ୍ତୁ।
ବାସ୍, ଆପଣଙ୍କଠୁ ଶିଖିକିରି ମୁଁ କାମରେ ଲଗେଇ ଦେଇଛି ଆଜ୍ଞା। ଆଉ ମୁଁ ପାଲା ବନ୍ଦ କରିଦେଲି, ପୁରାଣ ଖାଲି ପଢିଲି।
ବନେଇବା ଦୁର୍ଗମେ ଶୈବ ନାରୀଣା ସଙ୍ଗମେ ତଥା ସ୍ନାନ।
ସଙ୍ଗମେ ତଥା ସ୍ନାନ
ତୁ ପଚାରିଥିଲୁ
ଆଜ୍ଞା,
ସ୍ନାନରେ ଭଗବାନଙ୍କ ନାମ ନେଇ ହବ ନା?
ସ୍ନାନ କଲା ବେଳେ ଆଜ୍ଞା
ନାଇଁ ଆଜ୍ଞା, ନେଇ ହବ।
ନେଇ ହବ
ଆମେ ଯେତେବେଳେ ସ୍ନାନ କରିବା, ଏ ଏ ଏ
ଆଜ୍ଞା। ହେଇ ହେଇ, ହଁ, ସେ ଆସ୍ତେ ଆସ୍ତେ ପତଳା ହେଇଯିବ ଏଥର, ମୁଁ ଜାଣିଛି ଆଜ୍ଞା।
ଆମେ ଯେତେବେଳେ ସ୍ନାନ କରିବା, ସ୍ନାନ କରିସାରିବା ପରେ ଏ ମା ମାନ ଭାଇମାନ ମନେ ରଖନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ତିନି ଆଞ୍ଜୁଳାଏ ଜଳ ଟେକି କୁହନ୍ତୁ, ଜବା କୁସୁମ ସକାଶମ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାରୁ ସର୍ବ ପାପାଘ୍ନୌ ପ୍ରାଣ ତସ୍ମୈ ଦିବାକର।
ହଁ ହଁ, କୁହନ୍ତୁ।
ଆପଣମାନେ ତିନି ଆଞ୍ଜୁଳା ଜଳ ଟେକି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ମୁଣ୍ଡିଆ ଯିଏ ପକେଇଲା ତା ଦିବସର କାର୍ଯ୍ୟ ମାଲ ଶୁଭ ହବ।
ହବ
ଆଉ ଗୋଟାଏ କଥା, ସୂର୍ଯ୍ୟଙ୍କୁ ଯୋଉ ତିନି ଆଞ୍ଜୁଳା ଜଳ ଆପଣ ଦାନ କରିବେ, ସେଇ ଜଳକୁ ଯଦି ନିଜ ଆଖିକି ପକେଇ ଦିଅନ୍ତି, ଆପଣଙ୍କର ଆଖି ରୋଗ ହବ ନାହିଁ।
ଆଜ୍ଞା। ହଁ ହଁ ଆଜ୍ଞା, ଆଖି ରୋଗ ହବନି
ସୂର୍ଯ୍ୟ ହେଉଛନ୍ତି ଜଗଚକ୍ଷୁ ଦିବାକର, ଏ ଜଗତର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ।
କର ସୂର୍ଯ୍ୟ
ଯଦି ସୂର୍ଯ୍ୟ ନଥାନ୍ତେ ଆମେ ଦୁନିଆ ଦେଖିପାରନ୍ତି କି?
ଆଜ୍ଞା, ହେ ନା
ତେଣୁ ସ୍ନାନ କାଳରେ ଭଗବାନଙ୍କ ନାମ ମା ନେଇ ହବ, ଭୋଜନ କାଳରେ
ହବ ସାରେ, ଭୋଜନ କାଳରେ ନେଇ ହବ
ନେଇ ହବ।
ସାରେ। ମନେ କରନ୍ତୁ ମୋର ମଟନ ହେଇଛି ଆମ ଘରେ, ସେତେବେଳେ ନେଇ ହବ କି?
ଆମ ହିନ୍ଦୁ ଧର୍ମରେ ମଟନ ଖାଇବା, ଚିକେନ ଖାଇବା ଏଗୁଡ଼ାକ ନିୟମ ନାହିଁ।
ସେ ଗୁଣ୍ଡ ତାର ଭଲ ପରା।
ଆଉ ନହେଲେ ରୋହି
ଆମିଷ ଖାଇବା ଆମ ହିନ୍ଦୁ ଧର୍ମରେ ନାହିଁ।
ନା
ଆମେ ଶାକାହାରୀ ହବା, ସାତ୍ବିକ ଖାଦ୍ୟ ଖାଇବା।
ଆଜ୍ଞା, ଖାଇବା,
ଯେତେବେଳେ ଆମେ ସାତ୍ବିକ ଖାଦ୍ୟ ଗ୍ରହଣ କରୁଛେ, ଘରର ପ୍ରଥମ ଖାଦ୍ୟ ଖାଇବା ପୂର୍ବରୁ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ।
ହଁ ହଁ, ପୂର୍ବରୁ ଅର୍ପଣ କରନ୍ତୁ
ଭଗବାନଙ୍କୁ ଅର୍ପଣ କରିବେ, ପ୍ରଭୁ ଏ ଖାଦ୍ୟ ମୁଁ ଗ୍ରହଣ କରୁଛି, ଆପଣ ପ୍ରଥମେ ନିଅନ୍ତୁ।
ପ୍ରଭୁ
ଯଦି ପ୍ରଭୁ ଗ୍ରହଣ କରିଦେଲେ ତା ହେଇଗଲା ମହାପ୍ରସାଦ।
ହଁ, ପ୍ରସାଦ।
ପ୍ରଭୁଙ୍କ ଉଚ୍ଚିଷ୍ଟ ଏହି ସ୍ୱୟଂ ବ୍ରହ୍ମ ହୋଇ, ପ୍ରସାଦ ମହାପ୍ରସାଦ,
ପ୍ରସାଦ।
ଯାହା ରେଣୁ
ରେଣୁ।
ବିନ୍ଦୁଏ ପାଇଲେ ତାହା ହବ ଆପଣମାନଙ୍କ ପାଇଁ ପାତକ ନାଶନ କରିବ।
ବାহ।
କିନ୍ତୁ ଆମେ ଖାଦ୍ୟ ବାଢ଼ି ଦେଲା ପରେ ମା ଖାଦ୍ୟ ଆଣିଲେ ଆମେ ତରତରରେ ଖାଇଲି, ପ୍ରଭୁକୁ ଦେଲି ନା।
ଆଜ୍ଞା। ଦେଲି ନା।
ଯାହା କଲି
ଏ ପେଟ ଗ୍ୟାସ ସେଇଥିପାଇଁ ହଉଛି ଆଉ।
ଆମ ପାଇଁ କଲି, ଭଗବାନଙ୍କୁ ଦେଲି ନାହିଁ।
ହଁ। ନା।
ଖାଦ୍ୟର ଯଦି ପ୍ରଥମ ଅର୍ଘ୍ୟ ଭଗବାନଙ୍କୁ ଦେଇଥାନ୍ତି ତାହା ହେଇଯାଇଥାନ୍ତା ଆପଣମାନଙ୍କ ପାଇଁ ମହାପ୍ରସାଦ।
ହଁ ହଁ।
ସ୍ନାନ ଭୋଜନ ସ୍ୱପ୍ନେଶୁ
ସ୍ୱପ୍ନ। ସାରେ, ସ୍ୱପ୍ନ ସମୟରେ କଣ ନେଇ ହବ?
କହିଲା, ଦୁଃସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ।
ଦୁଃସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ।
ଆରେ ଦୁଃସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ,
ଆରେ ଦୁଃସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ।
ଆଉ ସକଳ କାର୍ଯ୍ୟ ଡାକିବୁ ରଖ ହେ ମାଧବ।
ସକଳ କାଳେ ଡାକିବୁ ରଖ ହେ ମାଧବ।
ଆମ ପାଇଁ ନିୟମ ଅଛି, ଯିଏ ନିୟମରେ ଯାଏ ତା ପାଇଁ ଭଗବାନ ଅଛନ୍ତି, ଯିଏ ନିୟମରେ ନଗଲା ତା ପାଇଁ ପ୍ରଭୁ।
ଅଛି। ଆଜ୍ଞା। ଅଛନ୍ତି। ନାହାନ୍ତି।
ସେଇଥିପାଇଁ ଆମ ହିନ୍ଦୁ ଧର୍ମରେ, ପରମ ସନାତନ ଧର୍ମରେ ଆମେ କହେ, ବିଶ୍ୱାସ ମିଲନ୍ତି ହରି, ତର୍କେ ବହୁ ଦୂର।
ଆଜ୍ଞା। ହଁ ହଁ। ଦୂର।
ବିଶ୍ୱାସରେ ପ୍ରଭୁ ମିଳିବେ, ତର୍କ କଲେ ଭଗବାନ ଆପଣଙ୍କ ପାଖ ମାଡ଼ିବେ ନାହିଁ।
ନା ନା।
ଯିଏ ବିଶ୍ୱାସ କଲା ଏଇ ପଥରରେ ଭଗବାନ ଅଛନ୍ତି।
ଅଛନ୍ତି।
ଆମ ଧର୍ମ ଆମେ ପଥର ପୂଜା କରୁଛେ, ଆମ ଧର୍ମ ଆମେ ମାଟିର ପୂଜା କରୁଛେ, ଆମ ଧର୍ମ ଆମେ କାଠର ପୂଜା କରୁଛେ।
ଧର୍ମ। ହଁ ହଁ ହଁ। ଧର୍ମ। ଆଜ୍ଞା। ହଁ ହଁ।
ହଁ, ସେ ମାଟି କିଏ?
ଆଜ୍ଞା। ମାଟି କିଏ ଆଜ୍ଞା?
ମା ମଙ୍ଗଳା, ମା ଦୁର୍ଗା, ମା ଚଣ୍ଡୀ, ଗଣେଶ ଠାକୁର, ସରସ୍ୱତୀ ମା, ଇଏ ହେଉଛନ୍ତି ମାଟିର ଠାକୁର।
ମଙ୍ଗଳା, ଦୁର୍ଗା। ହଁ ହଁ। ଠାକୁର।
ଆପଣମାନଙ୍କର ପଥରର ଠାକୁର ଯେତେ ଦେଖୁଛନ୍ତି ସବୁ ପ୍ରସ୍ତରର ଠାକୁର ମନ୍ଦିରରେ ଅଛନ୍ତି।
ହଁ ହଁ। ଅଛନ୍ତି।
ଆଉ ଜଗନ୍ନାଥ ମହାପ୍ରଭୁ
କାଠର ଠାକୁର।
ମହାଦାରୁ ଲିମ୍ବ ଦାରୁର ଠାକୁର।
ଆଜ୍ଞା ଆଜ୍ଞା।
ନା ନାଇଁ?
ଆଜ୍ଞା।
କହିଲା ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ଇଏ ସେ ପରା ନେବ କି ବୈକୁଣ୍ଠ,
ସେ ପରା ନେବ କି ବୈକୁଣ୍ଠ, ସେ ପରା ନେବ କି ବୈକୁଣ୍ଠ।
ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି।
ମିଛରେ ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି।
ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ମୂର୍ତ୍ତି ପ୍ରତିମା ଶୁଷ୍କ କାଠ।
ଗୁଡ ବ୍ୟାଟିଂ କରୁ।
ଆପଣମାନେ, ଆମେ ନାରାୟଣକୁ କାନ୍ଧରେ ଧରି ଓଡ଼ିଶା ବୁଲୁଛୁ ଆଜ୍ଞା।
ଆଜ୍ଞା।
ମୂର୍ତ୍ତି ପୂଜା କରନ୍ତୁ, ପ୍ରତିମା ପୂଜା କରନ୍ତୁ, ଜଗନ୍ନାଥଙ୍କୁ ପୂଜା କରନ୍ତୁ, କେହି କାହାକୁ ମନା କରିପାରିବା ନାହିଁ।
କରନ୍ତୁ। କରନ୍ତୁ। ସାର୍ ସାର୍।
କିନ୍ତୁ ଘରେ ଗୋଟେ ଦେବତା ଅଛି, ତାକୁ ପୂଜନ୍ତୁ।
କିନ୍ତୁ ସାରେ, ଘର ଦେବତା କିଏ ଅଛନ୍ତି?
ଏ ମା, ଆଜିର ମଙ୍ଗଳାଚରଣର ଶେଷ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଘର ଦେବତା ଛାଡ଼ି ମାଟି ପୂଜା କରିବେ, ପଥରର ପୂଜା କରିବେ,
ହଁ ହଁ। ହଁ। ଆଜ୍ଞା।
ସେ କେବେ ଜୀବନରେ ସଫଳ ହେଇପାରିବେ ନାହିଁ।
ସାରେ, ଘରେ ଆଉ କୋଉ ଦେବତା ଅଛନ୍ତି? ଘର ତ ଦେବତା
ଆଜି ପିଲାଟା ମେଟ୍ରିକ ପାସ୍ କରୁଛି, ପିଲା ଗୋଟେ ସଫଳତା ପାଉଛି ଜୀବନର ପ୍ରଥମ ପାହାଚରେ, ତାକୁ ପଚରା ଯାଉଛି, ବାବୁରେ ଏ ସଫଳତା ପଛରେ କିଏ?
ଆଜ୍ଞା। ପିଲା। ହଁ। କିଏ?
ନା ମୋ ବାପା ଆଉ ମୋ ମା।
ମା।
ଏ ପିଲାବେଳେ କହୁଛି ଆଜ୍ଞା, କିନ୍ତୁ ବଡ଼ ହେଇଗଲେ ସେ କଥା ଭୁଲିଯାଉଛି।
ହଁ।
କହିଲା ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ବାବୁ ସେ ପରା ନେବ।
କି ବୈକୁଣ୍ଠ, ସେ ପରା ନେବ କି ବୈକୁଣ୍ଠ, ସେ ପରା ନେବ କି ବୈକୁଣ୍ଠ।
ହେ ପିଲାମାନ, ହେ ଯୁବକ ଭାଇମାନ, ଏ ବରପଦା ଗାଁ ଆମେ ପ୍ରଥମ ଥର ଆସିଛୁ।
ଆଜ୍ଞା। ହଁ ହଁ।
ଏଡ଼େ ବଡ଼ ଗାଁ, ଆପଣମାନେ ମାଟି ପୂଜା କରୁଛନ୍ତି, ପଥର ପୂଜା କରୁଛନ୍ତି, କାଠ ପୂଜା କରୁଛନ୍ତି, ସେଥିରେ ମନା ନାହିଁ।
ଆଜ୍ଞା। ନା।
କିନ୍ତୁ ଶେଷରେ ନିବେଦନ ହାତ ଯୋଡ଼ି କରିବି, ଆପଣମାନେ ବାପା ମାଙ୍କୁ ପୂଜା କରନ୍ତୁ।
ବାପା ମାଙ୍କୁ ପୂଜା କରୁ।
ବାପା ମା ଭଳି ଦେବତା କିଏ ବଡ଼ ନାହିଁ।
ହଁ। ଦେବତା ବଡ ନାହାନ୍ତି।
ହଁ, କହିଲା ପିତା ମାତା ଠାରୁ ବଡ଼ ଦେବତା କିଏ?
ବାବା।
ହେ ପିଲେ, ଏ ସିଉଟରଟା କିଏ ପିନ୍ଧିବାକୁ ଦେଇଛି?
ବାପା, ତା ବାପା।
ତାହେଲେ ଖାଇବାକୁ ଦଉଛି କିଏ?
ବୋଉ କହୁନୁ, ବାପା ଦଉଛି।
କହିଲା ପିତା ମାତା ଠାରୁ ଇଏ ବଡ ଦେବତା କେ ସରଗରା। ଆଜ୍ଞା ତାଙ୍କରି ଆଶିଷ ସହାୟତା ମାଲ ବିପଦୁ ତରିବା। ଆମ ପାଇଁ ପ୍ରତ୍ୟକ୍ଷ ଦେବତା ଆମ ବାପା ଆଉ ମା। ଭାଇମାନ, ମୋ ଯୁବକ ଭାଇମାନ, ମୋ ପିଲାମାନ ଯେତିକି ଶୁଣୁଛ, ଜୀବନରେ ଏଇ ବୁଢ଼ା ବାପାଙ୍କର ସେବା କର, ବୁଢ଼ୀ ମାର ସେବା କର।
ଆଜ୍ଞା କର କର।
ଦୁନିଆରେ ବାପା ମାଙ୍କୁ ଛାଡ଼ିଦେଲେ ଆଉ ବଡ଼ ଦେବତା କେହି ନାହିଁ।
ନା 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 ନା।
ହଁ, ବୈକୁଣ୍ଠ ହବ ଏଇ ଘର, ଯୋଉ ଘରେ ବାପା ମା ହଉଛନ୍ତି ନାରାୟଣ ଆଉ ଲକ୍ଷ୍ମୀ।
ଘର ଆଜ୍ଞା
ସେଇ ବାପା ମା ପ୍ରତ୍ୟକ୍ଷ ଦେବତା ମଣିବ ହେ ଭାଇ ଜନନୀ,
ବାବା। ଜନକେ ଭାଇ ଜନନୀ ଜନକେ
କରୁଥିବ ତାଙ୍କ ଆଜ୍ଞାକୁ ପାଳନ ବାଳି। ପ୍ରତ୍ୟକ୍ଷ ଦେବତା, ମାଟିର ଦେବତା, ମାଲ ପଥରର ଦେବତା ଆମ ନାରାୟଣ ମହାପ୍ରଭୁ।
ଦେବତା ପ୍ରଭୁ
ଆପଣ ଏତେ ଶିରେଣୀ ଦେଲେ, ଏତେ ଭୋଗ ଦେଲେ, ମାଟିର ଦେବତା ଗ୍ରହଣ କରେ?
ଦେଲେ। ନା ନା
ପଥର ଦେବତା ନିଏ?
ନା।
ନବ କିଏ?
କିଏ ନବ?
ଏମନ୍ତ ଦିଅ ଅଛି କାହିଁ ହସ୍ତ ପ୍ରସାରୀ ଭୋଗ ଖାଇ।
ପ୍ରସାରୀ ଭୋଗ ଖାଇ, ରାଜା ହସ୍ତ ପ୍ରସାରୀ ଭୋଗ ଖାଇ।
ଖାଇବା ଦିଅ କିଏ?
ବାପା ଆଉ ମା।
ବାପା ଆଉ ମା।
ଆଜ୍ଞା।
ଖାଇଲା ଦେବତା ମାଗୁଛି ତାକୁ,
ମିଳଇ ନାହିଁ ରେ ତାକୁ ମିଳଇ ନାହିଁ।
କେଉଁ ଦେବତାକୁ ପୂଜୁଛୁ?
ଘଣ୍ଟି ବଜାଇ।
ହେ ଭାଇମାନ, ଆଜିର ଶେଷ ପାହାଚରେ ଏତିକି କହିବି, ଆପଣମାନେ ଜଗନ୍ନାଥ ପୂଜା କରନ୍ତୁ, ଲକ୍ଷ୍ମୀ ପୂଜା ହଉ।
ହଁ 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 ଆଜ୍ଞା।
ଆଜି ମାଲ ଗୁରୁବାର ମାଣବସା,
ମାଣବସା ଆଜି।
ଆଜି ପବିତ୍ର ଦିନ, ମା ଲକ୍ଷ୍ମୀର ପୂଜା ହଉ, ଭଗବାନଙ୍କର ପୂଜା ହଉ, କିନ୍ତୁ ପ୍ରତ୍ୟେକ ଘରେ ଲକ୍ଷ୍ମୀ ଆଉ ନାରାୟଣ ହଉଛନ୍ତି ବାପା ମା।
ଆଜ୍ଞା, ଆମ ଘରେ କେତେ ପିଠା ଆମ ଘରେ ହେଇଛି। ହଁ, ବାପା ମା
ତାଙ୍କୁ କେହି ଜୀବନରେ ହତାଦର କର ନାହିଁ।
କର ନା।
ବାପା ମାର ସେବା ଭଗବାନଙ୍କର ସେବା, ମାନବ ସେବା ମାଧବର ସେବା।
ସେବା ସେବା।
ସେଇ ମହାପ୍ରଭୁ ଜଗନ୍ନାଥ, ସେଇ ମା ଲକ୍ଷ୍ମୀ ଠାକୁରାଣୀ ଆଜିର ଏଇ ପବିତ୍ର ଦିବସରେ ଯେତିକି ଭାଇମାନେ ଅଛ, ଯେତିକି ମା ମାନେ ଅଛ, ଯୋଉ ମା ପାଲା ଶୁଣୁଛ, ଦୂରରେ ହଉ ବା ପାଖରେ ହଉ, ସେଇ ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ସତ୍ୟନାରାୟଣ ଆପଣଙ୍କର ମଙ୍ଗଳ କରିବେ। ଯଦି ମୋ କଥାକୁ ମାନିବ, ଏ ଘର ହସିବ, କାଲି ଏ ଘରେ ଛୁଆ ଖେଳିବ।
ହସିବ ଖେଳିବ
କିନ୍ତୁ ଯଦି ଆପଣ ଜୀବନରେ ମାନିବେ ନା, ତାହେଲେ ଆପଣ ଫଳବତୀ ହେଇପାରିବେନି।
ହେଇପାରିବେନି।
ହୁଏତ କସ୍ମିନ କାଳେ ଆପଣ ବଡ଼ ଲୋକ ହେବେ, କିଛି ଦିନ ଖୁସିରେ ରହିବେ, କିନ୍ତୁ ଯିଏ ବାପା ମାଙ୍କୁ ନ ସେବା କଲା, ଯିଏ ଛୋଟିଆ ଟେକାଟେ ପକେଇଲା, ତା ପାଇଁ ଏଡ଼େ ବଡ଼ ଟେକା ଥୁଆ ହେଇଥିବ।
ହଁ, କହିଲା ଭଣଜା।
ତେବେ ସେଇ ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ଏ ଗାଁର ମଙ୍ଗଳ ହଉ, ଗାଁରୁ ଅଗ୍ନି ଭୟ, ଚୌର ଭୟ, ମହାମାରୀ, କରୋନା ଦୂରେଇ ଯାଉ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ଆପଣମାନଙ୍କର ମଙ୍ଗଳ ହଉ, ଯଜମାନଙ୍କର ମଙ୍ଗଳ ହଉ। ସର୍ବେ ବୋଲନ୍ତୁ ଆନନ୍ଦେ କବାର।
ପଥର